ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଯେଉଁ ନିର୍ବାଚନ ଉପନିର୍ବାଚନ ହୋଇଥିଲା ତାର ଫଳାଫଳ ଆସି ସାରିବା ପରେ ଆପଣ ସମସ୍ତେ ଦେଖିଛନ୍ତି ଯେ କେତେ ବଡ଼ ବିଜୟ ହାସଲ କରିଛନ୍ତି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏବଂ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ଏତେ ବଡ଼ ବ୍ୟବଧାନର ଏତେ ବଡ଼ ବିଜୟକୁ ନେଇ ଉତ୍ସାହିତ ରହିଛି। ଏବଂ ସବୁଠୁ ବଡ଼ କଥା ଏହା ହେଉଛି ଯେ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ରହିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ତୃତୀୟ ନମ୍ବରକୁ ଚାଲି ଆସିଛି, ଦ୍ୱିତୀୟ ନମ୍ବରରେ କଂଗ୍ରେସ ରହିଛି। ଏବଂ ଏହାକୁ ନେଇକି ମଧ୍ୟ ଚର୍ଚ୍ଚା, ଆଲୋଚନା, ରାଜନୈତିକ ବିଶ୍ଳେଷଣ ଅନେକ ରହିଛି ଯେ ଆଗକୁ ସ୍ଥିତି କ'ଣ ହେବ, ନୂଆପଡ଼ା ଉପନିର୍ବାଚନ କ'ଣ ସୂଚନା ରଖିଛି ପ୍ରତିଟି ରାଜନୈତିକ ଦଳ ପାଇଁ। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କଲା, ଏକାକୀ ସରକାର କଲା ଏବଂ ତା ସହିତ ଗୋଟେ ପ୍ରଥମ ଉପନିର୍ବାଚନରେ ଏତେ ବଡ଼ ବିଜୟ ସହିତ ଆଗକୁ ବଢ଼ିଲା। ଏ ବଡ଼ ବିଜୟ ନୂଆପଡ଼ାରେ କ'ଣ ସନ୍ଦେଶ ଦେଉଛି ଏବଂ ବିଜେଡିର ଏଭଳି ଭାବେ ଅଧପତନ ହେବା, ତଳକୁ ତଳ ଯିବା, ଉପନିର୍ବାଚନରେ ଭୋଟ ସଂଖ୍ୟା ଏତେ ମାତ୍ରାରେ କମିଯିବା କାରଣ ବିଜେଡିର ଏମଏଲଏ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କ ବର୍ତ୍ତମାନରେ ଏ ଉପନିର୍ବାଚନ ହେଉଥିଲା, କିନ୍ତୁ ବିଜେଡି ବର୍ତ୍ତମାନ ସେଠି ତୃତୀୟ, ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ରହିଲେ କଂଗ୍ରେସର ପ୍ରାର୍ଥୀ ଏବଂ ଯେତିକି ଭୋଟ ସେ ପାଇଛନ୍ତି ତାକୁ ନେଇକି ମଧ୍ୟ ସେ ଖୁସି ନାହାନ୍ତି। କଂଗ୍ରେସ ମଧ୍ୟ ଏହାକୁ ନେଇ ସମୀକ୍ଷା କରୁଛି। ଏସବୁକୁ ନେଇ ଆଜି ମହାବିତର୍କର ଏ ପ୍ରସଙ୍ଗ, ଏ ଆଲୋଚନା ରହିଛି। ନୂଆପଡ଼ା ଦେଲା ନୂଆ ସଂଦେଶ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ରହିଛନ୍ତି ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ କିଛି ସମୟ ଭିତରେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଯୋଗଦେବେ ଏବଂ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ମଧ୍ୟ ଯୋଗଦେବେ, ବିଜୁ ଜନତା ଦଳ ମୁଖପାତ୍ର। ଉଭୟଙ୍କୁ ଏବେଠୁ ସ୍ୱାଗତ କରିଦେଉଛି, ସେତେବେଳେ ପୁଣି ଥରେ ସେମାନେ ଆସିଲେ ପୁଣି ଥରେ ସ୍ୱାଗତ କରିବି। ଆଲୋଚନା ଆରମ୍ଭ କରି ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଆଶା ଥିଲା କଂଗ୍ରେସ ସେଠି ଗୋଟେ ମ୍ୟାଜିକଟେ କରିବ କିଛି ଗୋଟେ। ଘାସିରାମ ମାଝୀ ଆପଣଙ୍କର ବହୁତ ଭଲ କ୍ୟାଣ୍ଡିଡେଟ୍, ସ୍ଥାନୀୟ ନେତା, ଆଗରୁ ଭଲ କି ଜାଣିଛନ୍ତି ସେ ଅଞ୍ଚଳ ବିଷୟରେ। ପୂର୍ବଥର ସେ ବହୁତ ଅଧିକ ଭୋଟ ପାଇଥିଲେ ସ୍ୱାଧୀନ ଭାବରେ, କଂଗ୍ରେସରୁ ଟିକଟ ଆପଣ ତାଙ୍କୁ ପ୍ରଥମେ ଦେଇଦେଲେ, ପ୍ରଥମେ ପ୍ରାର୍ଥୀ ଘୋଷଣା କରିଦେଲେ, କିନ୍ତୁ ସେମିତି କିଛି କରିସ୍ମା ହେଇପାରିଲାନି।
ଦେଖନ୍ତୁ ମନୋଜ ବାବୁ, ଆପଣ ଖାଲି ନୁହନ୍ତି, ଯେଉଁମାନେ ରାଜନୀତିରେ କିଛି ରୁଚି ରଖୁଛନ୍ତି ଓଡ଼ିଶାରେ ଏବଂ ନୂଆପଡ଼ାରେ ମଧ୍ୟ ଏବଂ ସାମ୍ବାଦିକମାନେ ମଧ୍ୟ ସମସ୍ତେ ଏକମତ ହେବେ ଯେ ପ୍ରଥମ ଯେଉଁ ପର୍ଯ୍ୟାୟରେ କଂଗ୍ରେସର ପ୍ରାର୍ଥୀ ଘୋଷଣା କରାଯିବା ଏବଂ କ୍ୟାମ୍ପେନ୍କୁ ଆଗକୁ ନେବା କ୍ଷେତ୍ରରେ ଆମେ ଏକ ନମ୍ବରରେ ଥିଲୁ। ଏଇଟା ଆପଣ ବି କହିବେ, ସମସ୍ତେ କହୁଛନ୍ତି।
ଆଜ୍ଞା
ସେଇଟା ଆପଣ ଯେଉଁ ମୋତେ ପ୍ରଶ୍ନ କରୁଛନ୍ତି ଯେ ଆପଣ ଏକ ନମ୍ବରରେ ଥାଇକି କାହିଁକି ଏଭଳି ଅବସ୍ଥା ହେଲା, ଏଇଟା ଆପଣ ମୋତେ ପ୍ରଶ୍ନ କରୁଛନ୍ତି।
ଆଜ୍ଞା
ମୁଁ ସେଇ ଜାଗାରେ କହିବାକୁ ଚାହେଁ କେତୋଟି ଜିନିଷ ସ୍ପଷ୍ଟ। ଆଉ ଗୋଟେ ଜିନିଷ ହେଉଛି, ଏଇ ନିର୍ବାଚନ ଉପନିର୍ବାଚନରେ ସ୍ୱଚ୍ଛତା ଥିଲା କି?
ହୁଁ ହୁଁ
ମୋ ଦୃଷ୍ଟିଭଙ୍ଗୀରେ ଯଦି ମୁଁ କହିବି, ଖାଲି ମୁଁ ନୁହଁ, ତଥ୍ୟ ପ୍ରମାଣ ମଧ୍ୟ ତା'ର ଅଛି ଯେ ସ୍ୱଚ୍ଛତା ନେଇକି ଏଇ ନିର୍ବାଚନରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହୁଁ
ଆପଣ ଯଦି ଦେଖିବେ, 91% ଭୋଟିଂ ଗୋଟେ ବଡ଼ ଜିନିଷ। ପାଖାପାଖି 40-41ଟା ବୁଥରେ 91% ଭୋଟିଂ ହେଇଛି।
ହୁଁ ହୁଁ ହୁଁ
ମୋର ପ୍ରଶ୍ନ ବିଜେପିକୁ, ମୋର ପ୍ରଶ୍ନ ଇଲେକ୍ସନ୍ କମିଶନକୁ ଏବଂ ସାଧାରଣ ଜନତାଙ୍କ ଆଗରେ ମୁଁ ରଖିବାକୁ ଚାହୁଁଛି, ଭାରତବର୍ଷରେ ଏବଂ ଓଡ଼ିଶାରେ ନିକଟ ଅତୀତରେ କେଉଁ ଗୋଟେ ନିର୍ବାଚନରେ କେଉଁ ଗୋଟେ ବୁଥରେ ଆପଣ 91% ପୋଲିଂ ହେବାର ଏକ୍ଜାମ୍ପଲ୍ ପାଇବେ କି?
ହୁଁ ହୁଁ ଆଜ୍ଞା ହଁ ସାର୍, ଯଦି ହେଲା କିଛି ଅସୁବିଧା ଅଛି କି?
ମୁଁ କହିସାରେ, ମୁଁ ଆଦୌ ସେଥିରେ ଅସୁବିଧା ମୋର ନାହିଁ।
ହଁ ହଁ
100% ହେଲେ ମଧ୍ୟ ମୁଁ ଖୁସି ଯେ ଲୋକମାନେ ଭୋଟ ପ୍ରକ୍ରିୟାରେ ଭାଗ ନେଉଛନ୍ତି, ଗଣତନ୍ତ୍ର ପାଇଁ ତାହା ଶୁଭଙ୍କର ହେବ।
ଆଜ୍ଞା ହୁଁ ଆଜ୍ଞା
କିନ୍ତୁ ପ୍ରଶ୍ନ ହେଉଛି ଯେ 91% ନୂଆପଡ଼ାରେ ଯେଉଁ ହେଲା, ସେଇଥିରେ ଗୋଟେ ସନ୍ଦେହର ଗୋଟେ ପରିପ୍ରକାଶ ହେଲା।
ହଁ
ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଯେତେବେଳେ ମୁଁ ଦେଖିଲି, ମୁଁ ଦେଖୁଥିଲି କେଉଁଠି ଆକ୍ଚୁଆଲି 91% ହେଇଛି, ମୁଁ ଖୋଜି ଖୋଜି ଦାଦା ଏଆଇକୁ ପଚାରିଲି, ମୁଁ କହିଲି କେଉଁଠି 91% ଦେଖାଅ ମୋତେ।
ହଁ
ତ ଦେଖେଇଲା ସେ ମୋତେ, ମାନେ ଏଆଇ ଦେଖେଇଲା ଅଷ୍ଟ୍ରେଲିଆରେ 91% ହେଇଛି। କାହିଁକି ହେଇଛି ପୁଣି ସେ ଏକ୍ଜାମ୍ପଲ୍ ଦେଲା ଯେ ଏଠି ମାନେ ଇଲେକ୍ସନଟା ହେଉଛି ମ୍ୟାଣ୍ଡେଟରୀ, ଆଇନତଃ ଜଣକୁ ଭୋଟ ଦେବାକୁ ବାଧ୍ୟ, ସେ ଜାଗାରେ 91% ହେଇଛି। ଆଉ ଗୋଟେ ଦେଖେଇଲା ନାଇଜେରିଆରେ, ନାଇଜେରିଆରେ ସେ ଦେଖେଇଲା କ'ଣ କହିଲା ଯେ ଏଇଟା ଗୋଟେ ବ୍ୟାପକ ଫ୍ରଡ଼୍ ହେଇଛି ଯାହାଫଳରେ କି 91% ହେଇଛି। ମୁଁ ଏକଥା କାହିଁକି କହୁଛି ମନୋଜ, if you look at ଯେ 91% ଭୋଟିଂ ହେବାଟା 40 42ଟା ଇଏରେ ବୁଥରେ, ତାହା ଗୋଟେ ଏଇ ସ୍ୱଚ୍ଛତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ନମ୍ବର 1। ନମ୍ବର 2 ମୁଁ କହିବାକୁ
କିନ୍ତୁ ଆପଣ ପୁରା ସ୍ଥିର ନିଶ୍ଚିତ ହୋଇକି କହିପାରିବେ ନାହିଁ ଯେ ସେଠି ଏଭଳି କିଛି ଅନିୟମିତତା ହେଲା ଯାହାଫଳରେ 91 ହେଇଗଲା। ହୁଏତ ଏହା ବି ହୋଇଥାଇପାରେ ସାର୍ ଯେ ଲୋକେ ଆସିଲେ, ଭୋଟର ଆସିଲେ, ସେମାନେ ଏ ଗୋଟେ ନିର୍ବାଚନରେ ଭାଗ ନେବା ପାଇଁ ଚାହିଁଲେ, ସେଥିପାଇଁ 91% ହେଲା।
ମୋତେ କୁହନ୍ତୁ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେତେ ଥିଲା ପରସେଣ୍ଟେଜ ଅଫ୍ ଭୋଟ ଏବଂ 5ଟା ପରେ କେତେ ପରସେଣ୍ଟେଜ ଅଫ୍ ଭୋଟ ବଢ଼ିଲା? ସେଠି ଅନ୍ଧାରୀ ବିଜେ ହେଇନି ତ? ସେଠି ମାନେ ମାଲ ପ୍ରାକ୍ଟିସ୍ ହେଇନି ତ?
ସାର୍, ଏହା ସହିତ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ନା ନା ସାର୍, ମୁଁ ଗୋଟେ କ୍ଲିୟର କରିଦେଉଛି। ଆପଣ ଠିକ୍ ଅଛି, ଏତେ ଗୋଟେ ଅଭିଯୋଗ କଲେ, ତାପରେ ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବି। ଏ ଅଭିଯୋଗ ଠିକ୍ ଅଛି, ଆପଣଙ୍କ କଥାକୁ ଧରି ନିଆଯାଉ, କିନ୍ତୁ ସାର୍ ଆପଣଙ୍କ ଦଳର ଏଜେଣ୍ଟ ତ ସେଠି ବସିଥିଲେ ନା, ସେମାନେ ତ ଅଭିଯୋଗ କରିପାରିବେ ନା, ସେମାନେ ତ ସାମ୍ନାକୁ ଆସିକି ଏ କଥାକୁ ରଖିପାରିବେ ନା?
ମୁଁ କ'ଣ କହିବି ଆପଣଙ୍କୁ ମନୋଜ ବାବୁ, ଆମ ଦଳର ଯେଉଁମାନେ ଏଜେଣ୍ଟ ଥିଲେ ତାଙ୍କ ଭିତରୁ କିଛି ଲୋକଙ୍କୁ ମଧ୍ୟ ବିଜେପି ଅକ୍ତିଆର କରିନେଲା। ଏଇଟା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ।
ସବୁବେଳେ
ନାଇଁ, yes, that is happened, that is happened. ଏବଂ ସେକେଣ୍ଡ କଥା ମୋତେ କୁହନ୍ତୁ, 250 ନମ୍ବର ବୁଥରେ ଯେଉଁ ଘଟଣା ଆମେ ଦେଖିଲେ, ଯେଉଁଠିକି ଯେକୌଣସି ବଟମ୍ ଦବେଇଲେ ମଧ୍ୟ ସେ ଫୁଲ ପାଖରେ ଲାଲି ଜଳିବ।
ସାର୍ ସେଇଟା ସାର୍ ଶୁଣନ୍ତୁ ନା ସାର୍, ସୋସିଆଲ ମିଡିଆରେ ଆମେ ବି ବହୁତ ବହୁତ ଗୁଡେ ସାର୍
ସୋସିଆଲ ମିଡିଆ ନୁହଁ, ଏଇଟା ସେ ବୁଥରେ ମଧ୍ୟ କମ୍ପ୍ଲେନ ହେଇଛି।
ସାର୍, ସାର୍ ଶୁଣନ୍ତୁ ନା, ସୋସିଆଲ ମିଡିଆରେ ଏ ଫଟୋ ମଧ୍ୟ ଏ ଭିଡିଓ ମଧ୍ୟ ରହିଛି, ଯୋଉଠି ଚିପିଲେ ମଧ୍ୟ ହାତକୁ ଭୋଟ ଯାଉଥିଲା।
ଆଚ୍ଛା, ଆଉ ଗୋଟେ ସେ ମହିଳା ଯୋଉ ମହିଳା କହିଲା ଯେ ଆଜ୍ଞା ମୁଁ ଭୋଟ ଦେବାକୁ ଆସିଥିଲି, ମୁଁ ଆସିଲା ବେଳକୁ ମୋତେ କହୁଛନ୍ତି ଯେ ତୋର ଭୋଟ କିଏ ଦେଇ ସାରିଲାଣି। ଏଇଟା କ'ଣ? ଏଇଟା କ'ଣ ମୋତେ କୁହନ୍ତୁ?
ମାନେ ସିଧାସଳଖ ସାର୍ ଗୋଟିଏ ଧାଡ଼ିରେ ଯଦି ସାର୍ ଗୋଟିଏ ଧାଡ଼ିରେ ଯଦି କହିବା,
ମୁଁ ପ୍ରଥମେ ମନୋଜ, let me very clearly say ଯେ ପ୍ରଥମ କଥା ହେଉଛି ଯେ ବିଜେପିର ଯେଉଁ ବିଜୟ ତାକୁ ମୁଁ ସ୍ୱାଗତ କରୁଛି ଏବଂ ଜୟ ଢୋଲକିଆକୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏଥିରେ ଆମର କିଛି ଅସୁବିଧା ନାହିଁ ଏବଂ ଯାହା ଜନାଦେଶ ଦେଇଛନ୍ତି ଆମର ନୂଆପଡ଼ାବାସୀ ତାକୁ ଆମେ ସ୍ୱୀକାର କରୁଛୁ ଏବଂ ଖୁସି ମଧ୍ୟ ଯେ ଆମକୁ 2 ନମ୍ବରକୁ ନେଇଯାଇଛନ୍ତି, ଆମେ ସେଥିପାଇଁ ଖୁସି। କିନ୍ତୁ ମୁଁ ଆଦୌ ଆତ୍ମସନ୍ତୋଷ ଲାଭ କରୁନାହିଁ କଂଗ୍ରେସର ପ୍ରବକ୍ତା ହିସାବରେ ଯେ ଯାହା ହେଲା ନୂଆପଡ଼ାରେ ତାହା ବାସ୍ତବରେ ଗୋଟେ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କଲା ଏବଂ ଏଇଟାକୁ କେହି ତାକୁ ଡିନାଏ କରିପାରିବେ ନାହିଁ।
ଠିକ୍ ଅଛି, ଠିକ୍ ଅଛି। ସୋ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ସୋ ତୁମନାଥ ପଣ୍ଡା, ଆପଣଙ୍କୁ ଆଉ ଥରେ ସ୍ୱାଗତ କରିନେଉଛି। ସୋ ତ୍ରିପାଠୀ, ଆପଣ ମନେ ରଖିଥାନ୍ତୁ, ଆପଣଙ୍କ ପାଖକୁ ଆସିବି। ସୋ ତୁମନାଥ ପଣ୍ଡା ତୃତୀୟ ସ୍ଥାନକୁ ଆସିଗଲେ, ଇଏ କ'ଣ ସଂଦେଶ?
ଦେଖନ୍ତୁ, ପ୍ରଥମେ ତ ବିଜେପିର ସାଧାରଣ ସମ୍ପାଦକ ବିରଞ୍ଚି ବାବୁକୁ ଅଭିନନ୍ଦନ, ତାଙ୍କ ଦଳର ବିଜୟ ହେଇଛି ଏବଂ ଗତକାଲିଠୁ ଦେଖା ହେଇନଥିଲା, ସେ ବର୍ତ୍ତମାନ ମାହୋଲ ଗୋଟେ ଖୁସିରେ ଅଛନ୍ତି। ନୂଆପଡ଼ା ଉପନିର୍ବାଚନ ଅନେକାଂଶରେ ଏଇଟା ଜନାଦେଶ ବୋଲିକି ଲୋକେ ଗ୍ରହଣ କରୁନାହାନ୍ତି। ଆମେ ଗ୍ରହଣ କରୁଛୁ ବୋଲି କହୁନି, ଲୋକେ ଗ୍ରହଣ କରୁନାହାନ୍ତି। ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଅଛି। କାହିଁକିନା ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଯେଉଁଭଳି ଭାବେ ନୂଆପଡ଼ା ନିର୍ବାଚନକୁ ଗୋଟେ ଇନଷ୍ଟିଙ୍କ୍ଟ, କିଲିଂ ଇନଷ୍ଟିଙ୍କ୍ଟ ନେଇକି ରହିଲା, ସେଟା ରହିବା ଉଚିତ ଗୋଟେ ରାଜନୈତିକ ଦଳ ନିର୍ବାଚନ ଜିତିବା ପାଇଁ। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଯେକୌଣସି ପ୍ରକାର ଯେକୌଣସି ସ୍ତରକୁ ଯାଇକି ନିର୍ବାଚନ ଜିତିବା ପାଇଁ ତାଙ୍କୁ ଆବଶ୍ୟକ ପଡ଼ିଥିଲା। ସେଇଥିରେ ସେମାନେ ପ୍ରାର୍ଥୀ ଅନ୍ୟ ଦଳରୁ ନେଇପାରନ୍ତି, କର୍ମୀ ଅନ୍ୟ ଦଳରୁ ନେଇପାରନ୍ତି, ବା ସରକାରୀ କଳକୁ ଲଗେଇ ପାରନ୍ତି, ପୋଲିସ ପ୍ରଶାସନକୁ ଲଗେଇ ପାରନ୍ତି, ଅନ୍ୟ ଦଳର ବୁଥ୍ ଏଜେଣ୍ଟମାନଙ୍କୁ ନେଇପାରନ୍ତି ଏବଂ ସାଇଲେନ୍ସ ପିରିୟଡ଼ରେ ଅର୍ଥ ପ୍ରଲୋଭନ ଦେଖେଇକି ଭୋଟରମାନଙ୍କୁ ପ୍ରଭାବିତ କରିପାରନ୍ତି। କୌଣସି କାମ ତାଙ୍କ ପାଇଁ ଅସୁବିଧା ରହିଲାନି। କିନ୍ତୁ ଏସବୁ ସତ୍ତ୍ୱେ ମୁଁ କହୁଛି, ଯେହେତୁ ଆମେ ଗଣତନ୍ତ୍ର ରହିଛୁ, ସମ୍ବିଧାନ ସମ୍ମତ ନିର୍ବାଚନ କମିଶନ ଯାହା ଡିକ୍ଲେୟାର କରିଛନ୍ତି ସେଟାକୁ ତ ଆମେ ଗ୍ରହଣ କରିବାକୁ ବାଧ୍ୟ ନା, ଆମେ ତ ଗ୍ରହଣ କରିବାକୁ ପଡ଼ିବ ସେଟା।
ବିଲକୁଲ।
ଯେଦିନ ପର୍ଯ୍ୟନ୍ତ ଏହାର କିଛି ପରିବର୍ତ୍ତନ ନ ହେଇଛି, ନିର୍ବାଚନ କମିଶନ ଯେଉଁ ସାର୍ଟିଫିକେଟଟା ଦେଲେ ଯେ ନାଇଁ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ 80-83 ହଜାର ଭୋଟରେ ନିର୍ବାଚିତ ହେଲେ, ସେଟାକୁ ଆମେ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ।
କିନ୍ତୁ ଯେଉଁ ମୌଳିକ ପ୍ରଶ୍ନ କିଛି ଏ ଉପନିର୍ବାଚନରେ ରାଜ୍ୟବାସୀଙ୍କ ପାଖରେ ମନରେ ଉଠୁଛି, ଏ ନିର୍ବାଚନ ଆରମ୍ଭ ହେବାଠୁ ନିର୍ବାଚନ କାଉଣ୍ଟିଂ ସରିଲା ପର୍ଯ୍ୟନ୍ତ ଆପଣ ଦେଖିଲେ ସାଇଲେନ୍ସ ପିରିୟଡ଼ର 2 ଘଣ୍ଟା 2 ଦିନ ଛାଡ଼ିଦେଲେ, 48 ଆୱାର୍ସ ଛାଡ଼ିଦେଲେ, ଏଇଭଳିଆ ଏକତରଫା ନିର୍ବାଚନ ହେବ ବୋଲି କେହି ଭାବିଥିଲେ କି? କେହି ଆଶା କରିଥିଲେ କି? ପ୍ରଥମରୁ ଗୋଟେ ନେରେଟିଭ୍ ଦିଆଗଲା ଗଣମାଧ୍ୟମରେ ଯେ ବିଜେପି ପାଖରେ ଆତ୍ମସମର୍ପଣ କରିଦେଇଛି ବିଜେଡି ଜୟ ଢୋଲକିଆକୁ ଦେଇଦେଇକିରି। ତାପରେ ନେରେଟିଭ୍ ହେଲା କ'ଣ ଯେ ନବୀନ ବାବୁ ସେଠି ଯିବେନି। ତାପରେ ନେରେଟିଭ୍ କରାଗଲା କ'ଣ ଯେ ପଦାରୁ ପ୍ରାର୍ଥୀ ଆଣିଲେ। ଯେତେବେଳେ ନବୀନ ବାବୁ ଆନାଉନ୍ସ କଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ସମୟରେ ମୁଁ ନୂଆପଡ଼ା ଯିବି ବୋଲିକି, ତାପରେ କିଛିଟା ଲୋକଙ୍କ ଭିତରେ ଆସିଲା ଯେ ବିଜେଡି ବୋଧେ ସିରିୟସଲି ନେଇଛି। କିନ୍ତୁ ଯେତେବେଳେ ନବୀନ ବାବୁ ଯାଇକି ନୂଆପଡ଼ାରେ ପହଞ୍ଚିଲେ, କୋଉଭଳି ଭାବେ ଲୋକଙ୍କର ଇମୋସନ ଥିଲା, କୋଉଭଳି ଭାବେ ରେସ୍ପନ୍ସ ଥିଲା, ଲୋକେ କୋଉଭଳି ଭାବେ ନବୀନ ବାବୁଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କଲେ, ସେଇଟା ସମସ୍ତେ ଦେଖିଛନ୍ତି। ଏବଂ ଇଏ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ର୍ୟାଙ୍କ ଆଣ୍ଡ ଫାଇଲ୍ ସମସ୍ତେ ସିନସିୟରଲି ସମସ୍ତେ ଯାଇକି ସେଠି ଲାଗିଥିଲେ। ଏବଂ ଯେଉଁ ବିଜେପି ଦଳ, ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ଆମର ଲଢ଼େଇ କଂଗ୍ରେସ ସହିତ ହେଉଛି ବୋଲିକି, ପରବର୍ତ୍ତୀ ଅବସ୍ଥାରେ ଏଇଭଳି ଲଢ଼େଇ ଆସିଲା ଟକରା ଟକରିକୁ ଯେ ସିଏ ବି ନବୀନ ବାବୁ ଆସିଲା ପରେ 3 ତାରିଖ 7 ତାରିଖରେ ପୁଣି ଯାଇ ପହଞ୍ଚିଲେ, ସେଠି ଦିନ ତମାମ ରୋଡ଼ ଶୋ କଲେ, ସୁନାବେଡ଼େ ଯାଇକି ବହୁତ କଥା କହିଲେ, ଯେଉଁ ଭାଷା ତୁଣ୍ଡରେ ଧରିବା କଥା ନାହିଁ ସେୟା ମଧ୍ୟ କହିଲେ। ତାପରେ ସର୍କିଟ୍ ହାଉସ୍ରେ ରହିଲେ, ସରକାରୀ ଅଫିସରମାନଙ୍କୁ ଡାକିକି ଆଲୋଚନା କଲେ, କେଉଁଭଳି କାହାକୁ ନିର୍ଦ୍ଦେଶ ଦିଆଗଲା। ଏବଂ ସବୁଠୁ ବଡ଼ କଥା, ଆପଣ ଗୋଟେ ଜିନିଷ ଏ ଏଣ୍ଟାୟାର ପ୍ରୋସେସ୍ରେ ଆପଣ ଯଦି ଦେଖିବେ, ଗୋଟେ ଡିଆଇଜିଙ୍କୁ ଛୁଟିରେ ପଠାଗଲା ନିର୍ବାଚନ ଆରମ୍ଭ ହୋଇଗଲା ପରେ। ଆମେ ନିର୍ବାଚନ କମିଶନକୁ ମଧ୍ୟ ପଚାରିଛୁ, ଗୋଟେ ଡିଆଇଜିଙ୍କୁ ଛୁଟିରେ ପଠାଗଲା ଏବଂ ଆଉ ଜଣେ ଆଇଜିଙ୍କୁ ତାଙ୍କ ଜାଗାରେ ରଖାଗଲା, ଯାହାର କ୍ରେଡେନ୍ସିଆଲ ନଟ୍ ମାନେ ଡାଉଟଫୁଲ୍ ଆମ ପାଖରେ ଥିଲା ସମ୍ବଲପୁର ଇଲେକ୍ସନଠୁ। ତେଣୁ ଏଇଭଳିଆ ଜଣେ ଅଧିକାରୀକୁ ଅଣାଗଲା ଏବଂ ସିଏ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ଏମିତି ସମ୍ପନ୍ନ କଲେ ଯେ ଗତକାଲି କାଉଣ୍ଟିଂ ସରିଲା ପରେ ପ୍ରଥମେ ଯାଇକି ଜୟ ଢୋଲକିଆ ବିଜୟୀ ପ୍ରାର୍ଥୀ ଯାଇକି ତାଙ୍କ ପାଦ ଛୁଇଁକି ନମସ୍କାର କଲେ। ନିର୍ବାଚିତ ପ୍ରତିନିଧି ପ୍ରଥମେ ନମସ୍କାର କଲେ ଯାଇକି ହିମାଂଶୁ ଲାଲ ଯିଏ ଆଇଜି, ଯେ ଆପଣଙ୍କ ଅନୁଗ୍ରହରୁ ମୁଁ ହେଇଗଲି ସୁରକ୍ଷିତ ଭାବେ। କାହିଁକି ଏଇଟା ମୁଁ କହୁଛି?
ସାର୍, ଏଇଟା କ'ଣ ଅଫିସିଆଲି ବାରଣ ଅଛି?
ଏଇଟା ମୁଁ କାହିଁକି କହୁଛି ଶୁଣନ୍ତୁ। ନାଇଁ ଆଜ୍ଞା, ନିର୍ବାଚିତ ପ୍ରତିନିଧି ଆଜ୍ଞା ସାଧାରଣ ଲୋକଙ୍କ ପାଦ ଛୁଇଁ ପାରିବ, କିନ୍ତୁ ଗୋଟେ ବରିଷ୍ଠ ପୋଲିସ ଅଧିକାରୀ ଯାହାକୁ ସମସ୍ତେ ଅଭିଯୋଗ କରୁଛନ୍ତି ତାଙ୍କ ଲାଗି ବୋଲିକି, ଆପଣ ଦେଖିଲେ ପରା ଆଜ୍ଞା, 2 ଜଣ ଯାଇକି ଆମ ଦଳର ନେତା ଅଭିଯୋଗ କଲେ ଯେ ଆଜ୍ଞା ଆମ ଅଞ୍ଚଳରେ ବିଜେପିର ନେତାମାନେ ଏମଏଲଏ ମାନେ ଆସି ଟଙ୍କା ବାଣ୍ଟୁଛନ୍ତି, ଆସନ୍ତୁ। ସେ 2 ଜଣଙ୍କୁ ନେଇ ସାଇଲେନ୍ସ ପିରିୟଡ଼ରେ ସେ 2 ଜଣଙ୍କୁ ନେଇ ଥାନାରେ ରଖିଦେଲେ। ତାପରେ ଏମିତି ହେଲା ଯେ ଆମ ପ୍ରାର୍ଥୀ ଯାଇକି ଥାନାରେ ଧାରଣା ଦେବାକୁ ପଡ଼ିଲା। ତ 12 ଘଣ୍ଟା କାଳ ଗୋଟେ ପ୍ରାର୍ଥୀଙ୍କର ସମୟ ନେଇଗଲେ ଏବଂ ଯେଉଁ ଅଞ୍ଚଳରେ ବିରୋଧୀ ଦଳର ନେତାମାନଙ୍କ ସମୟ ନେଇଗଲେ, ଥାନା ଭିତରେ ବସେଇଦେଲେ। ଯିଏ ଅଭିଯୋଗ କରୁଛି ସେ ଥାନା ଭିତରେ ରହିଲା।
ଓକେ
ଏଇଭଳିଆ ଯୋଉ ସ୍ଥିତି, ଏଇଟା କାହା ଇନଷ୍ଟ୍ରକ୍ସନ?
ଏଇଥିପାଇଁ ବିଜେପି ଏତେ ବ୍ୟବଧାନରେ ଜିତିଲା।
ଏ ସବୁ ସତ୍ତ୍ୱେ ଆଜ୍ଞା, ଯୋଉ ଜିତା वही ସିକନ୍ଦର। ସେଥିପାଇଁ ପ୍ରଥମରୁ କହିଦେଇଛି, ବିରଞ୍ଚି ବାବୁକୁ ଅଭିନନ୍ଦନ, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି ଏଇଥିରେ। ଆମେ ତେଣୁକରି ଆମେ ବିରଞ୍ଚି ବାବୁକୁ ଅଭିନନ୍ଦନ ଜଣାଇବା ସହିତ ଏଇ ଯୋଉ ମୌଳିକ ପ୍ରଶ୍ନ ଯାକ ଲୋକଙ୍କ ମନରେ ଉଠିଛି ଏ ଉପନିର୍ବାଚନକୁ ନେଇକି, ତାର ନିଶ୍ଚିତ ଭାବେ ଉତ୍ତର ଦେବାକୁ।
ତ୍ରିପାଠୀ ତ୍ରିପାଠୀ ଏସବୁର ଉତ୍ତର ରଖନ୍ତୁ।
ଦେଖନ୍ତୁ, କଥା ହେଉଛି ମୁଁ ଉଭୟ ରାଜନୈତିକ ଦଳର କଥା ଶୁଣିଥିଲି। ଉଭୟ ରାଜନୈତିକ ଦଳ ଏ ପ୍ରକାର ଆକ୍ଷେପ କରୁଥିଲେ, କରିବାର କିଛି ଆପତ୍ତି ନାହିଁ, ରାଜନୀତିରେ ମଧ୍ୟ ଆବଶ୍ୟକ ଅଛି ଯଦି କୌଣସି ପ୍ରକାର ଆକ୍ଷେପର ସତ୍ୟତା ଥାଏ। କିନ୍ତୁ ନିରାଧାର ଆକ୍ଷେପ କରିବା ଅପେକ୍ଷା ନିଜେ ଆତ୍ମଚିନ୍ତନ କଲେ ଭବିଷ୍ୟତରେ ସେମାନେ ଠିକ୍ଠାକ୍ କେମିତି ହେବେ ସେଟା ଚିନ୍ତା କରିବା କଥା। ବିଜୁ ଜନତା ଦଳ 1997 ମସିହା ପରେ ଗଠିତ ହେଲା। 98 ମସିହାରେ ପ୍ରଥମ ବାଇ ଇଲେକ୍ସନ୍ ସେ ବ୍ରଜରାଜନଗର ଲଢ଼ିଥିଲା। ବ୍ରଜରାଜନଗରରୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଯାଇନଥିଲା। ପ୍ରଥମ ଥର ପାଇଁ ଓଡ଼ିଶାବାସୀ, ନୂଆପଡ଼ାବାସୀ ତାଙ୍କୁ ତୃତୀୟ ସ୍ଥାନରେ ପହଞ୍ଚାଇଲେ। ପହଞ୍ଚାଇବାର କାରଣ ହେଉଛି ଏଇ ପ୍ରକାର କଥାବାର୍ତ୍ତା। ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ନିର୍ବାଚନ ସରିବା ପରେ, ସାଧାରଣ ନିର୍ବାଚନ ସରିବା ପରେ ବିଜୁ ଜନତା ଦଳର ମୁଖପାତ୍ରମାନେ ଜୋର ବାହାସ୍ଫୋଟ ମାରୁଥିଲେ ଯେ ଆଜି ନିର୍ବାଚନ ହେଇଯାଉ, ଆଜି ନିର୍ବାଚନ ହେଇଯାଉ, ଆମେ ପୁଣି ନବୀନ ବାବୁଙ୍କ ନେତୃତ୍ୱରେ ସରକାରକୁ ଆସିବୁ। କୁଆଡ଼େ ଗଲା ସେ ବାହାସ୍ଫୋଟ? ଏକ। ଦ୍ୱିତୀୟ କଥା ଗଲା ଯେଉଁ କଥା ଇଭିଏମ୍ କଥା କହୁଛନ୍ତି, ମୋତେ ତ କଂଗ୍ରେସ କଥା ଶୁଣିକିରି ଆଶ୍ଚର୍ଯ୍ୟ ଲାଗିଲା। କଂଗ୍ରେସର ତାଙ୍କ ଦଳର ଏଜେଣ୍ଟଙ୍କ ଉପରେ ଭରସା ନାହିଁ, ତାହେଲେ କାହା ଉପରେ ଭରସା ସିଏ କରିବ? କାହା ଭରସାରେ ସେ ନିର୍ବାଚନ ଲଢ଼ିବ? ତେଣୁ କଂଗ୍ରେସ ଆଗ ସ୍ପଷ୍ଟ କରିବା ଦରକାର, ଯିଏ ନିଜ ଦଳର କାର୍ଯ୍ୟକର୍ତ୍ତା ଏଜେଣ୍ଟଙ୍କ ଉପରେ ଭରସା ରଖିପାରୁନି, କାହା ଉପରେ ଭରସା ସିଏ ରଖିବ? ଏବଂ ଯେଉଁ କଥା କହିଲେ ଭୋଟିଂ ଅଧିକ ହେଇଯାଇଛି, ଆରେ ଭୋଟିଂ 100% କରିବା ପାଇଁ ତ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଯଦି କହିଲେ ଯେ କେବେ ହେଇଥିଲା, ଗତ ସାଧାରଣ ନିର୍ବାଚନ ଦେଖି ନିଅନ୍ତୁ, ଆପଣ ଯଦି ଜାଣିନାହାନ୍ତି ସୁଦର୍ଶନ ବାବୁ, ଆପଣ କେତେଟା ଜାଗାରେ 90%ରୁ ଉର୍ଦ୍ଧ୍ୱ ହେଇଥିଲା, ସେଇଟା ମଧ୍ୟ ରେକର୍ଡରେ ଅଛି, ଆପଣ ଦେଖିକିରି ତାପରେ କହିବେ।
ମୋତେ ଦେଖାନ୍ତୁ, ମୋତେ ଦେଖାନ୍ତୁ ମୋତେ।
ମୁଁ ଦେଖେଇ ସାରିବି, ମୁଁ ଆପଣଙ୍କୁ ଦେଖେଇବି ନା।
ନାଇଁ, ଏଇଠି ଦର୍ଶକଙ୍କ
ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି, ଅଧୈର୍ଯ୍ୟ ଆରେ
ହଁ ହଁ
ଆଗରେ ମୋତେ ଦେଖାନ୍ତୁ।
ମୁଁ ଆପଣଙ୍କୁ ଏଇଟା ଦେଖିବା ସମୟ ମୁଁ
ମୁଁ ତ ପାଇଲିନି କୋଉଠି,
ହଁ
ଆପଣ ପାଇନଥିବେ, ଆପଣ ପାଇନଥିବେ।
ମୁଁ କୋଉଠି ପାଇଲିନି, ମୁଁ କୋଉଠି ପାଇଲିନି,
ମୁଁ ସେଇ ଆଜ୍ଞା, ଆପଣ ନାଇଜେରିଆ ଖୋଜୁଛନ୍ତି ପୁରା।
ମୁଁ ପାଇଲିନି। ଆପଣ ମୋତେ କହନ୍ତୁ,
ଆପଣ ଏଆଇ କି ଧରି, ଆପଣ ଏଆଇ କି ଧରିକି ରାଜନୀତି କରୁଛନ୍ତି।
ଆପଣ କହନ୍ତୁ ନା, ଆପଣ ଉଦାହରଣ ଦିଅନ୍ତୁ।
ଆପଣଙ୍କ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଆଜ୍ଞା।
ମୁଁ ଆପଣଙ୍କୁ ଉଦାହରଣ ଦେବି। ମୁଁ ଆପଣଙ୍କୁ, ଶୁଣନ୍ତୁ,
ଆଜ୍ଞା
ଆପଣ ଏଆଇ କି ଧରିକି ରାଜନୀତି କରୁଛନ୍ତି ନା।
ମୁଁ ଆପଣଙ୍କୁ ଉଦାହରଣ ଦେବି।
ମୁଁ ବି ଉଦାହରଣ ଦେବି ଆଜ୍ଞା।
ଶୁଣନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେବି।
ଆଜ୍ଞା ସୁଦର୍ଶନ ବାବୁ, ଆପଣ ବରିଷ୍ଠ ଲୋକ, ଏମିତି ମଝିରେ କୁହନ୍ତୁ ନାହିଁ
ସାର୍,
ନାଗାଲାଣ୍ଡରେ ଗୋଟେ ବୁଥରେ
ଆଜ୍ଞା। ଆଜ୍ଞା ଆଜ୍ଞା,
ଆଜ୍ଞା ସାର୍, ସାର୍
100% ପୋଲିଂ ହେଇଛି।
ଦୟା କରିକିରି ଏମିତି ହୁଅନ୍ତୁ ନାହିଁ ସୁଦର୍ଶନ ବାବୁ, ଏମିତି ହୁଅନ୍ତୁ ନାହିଁ ପ୍ଲିଜ।
ହଁ ସାର୍, ସାର୍ ହଁ କହିଦିଅନ୍ତୁ ପ୍ଲିଜ୍, ପ୍ଲିଜ୍।
ଆପଣଙ୍କ ପରି ଲୋକ ଏମିତି ହେଲେ କେମିତି ହବ? ଲୋକ ଦେଖୁଛନ୍ତି ପୁରା,
ହଁ, ନା ନା ନା, ପ୍ଲିଜ୍ କୁହନ୍ତୁ। ନା ନା ନା
ଆପଣ କହୁଛନ୍ତି,
ସୁଦର୍ଶନ ବାବୁକୁ ଦେଖୁଛନ୍ତି ଲୋକ, ଏମିତି ହେଲେ କେମିତି ହବ?
ସାର୍, ପ୍ଲିଜ୍। ହଁ ହଁ ଆଜ୍ଞା, ପ୍ଲିଜ୍।
ତ କଥା ହଉଛି ଏଇଟା ବିଲକୁଲ ମିଛ ନୁହଁ।
ଆପଣ ମିଛ କହିଲେ କେମିତି ହବ? ଆଉ ମୁଁ ତ ଆପଣ
ଆପଣ ଆଜ୍ଞା, ମୋ ରେକର୍ଡରେ ଅଛି, ଆପଣ ରେକର୍ଡରେ ଅଛି,
ହଁ ହଁ
ଦେଖାନ୍ତୁ,
ଦେଖି ନିଅନ୍ତୁ। ମୁଁ
ଓକେ,
ଦେଖାନ୍ତୁ,
ଦେଖେଇବି ନା,
ହଁ
ଦେଖାନ୍ତୁ।
ଦେଖେଇବି ନା, ଯୋଉ ସମୟରେ ଦେଖେଇବା କଥା ଦେଖେଇବି। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଓକେ ଓକେ, ପ୍ଲିଜ୍। ହଁ ହଁ ପ୍ଲିଜ୍, ହଁ ପ୍ଲିଜ୍ କୁହନ୍ତୁ ସାର୍।
ଏକ ଦ୍ୱିତୀୟ କଥା ଆସିଲା, ଜଣେ ଗୋଟିଏ ଉଭୟ ପାର୍ଟିର ଜଣେ ବି ଏଜେଣ୍ଟ କୌଣସି ଜାଗାରେ ଅନିୟମିତତାର କମ୍ପ୍ଲେନ୍ କରିଛନ୍ତି କି? ଗୋଟେ ଲିଖିତ ଭାବରେ ଆଜ୍ଞା।
ସାର୍, ସେ କମ୍ପ୍ଲେନ୍ କଲେ ଆପଣ କିଣି ନେଲେ ପୁଲିଂ?
ମୋ କଥା, ସମସ୍ତେ ଯଦି କିଣି ନେଉଛନ୍ତି, ଆମେ ଯଦି ସମସ୍ତଙ୍କ ମନ କିଣି ନେଲୁ, ତାହେଲେ ସେଇଟା ଆମର ମହାନତା।
ହଁ ହଁ ଆଜ୍ଞା, ହଁ ହଁ ହଁ
ଆମେ ଯଦି ସମସ୍ତଙ୍କ ମନ କିଣିନେଲୁ, ତାଙ୍କ ପ୍ରତି କେହି ନାହାନ୍ତି। କଥା ହେଉଛି ସେଇଟା ସ୍ୱାଭାବିକ କଥା।
ହଁ
ବିଜୁ ଜନତା ଦଳ ନିଜକୁ ବଡ଼ ଦଳ କହୁଥିବା, ମୁଖ୍ୟ ବିରୋଧୀ ଦଳ କହୁଥିବା ରାଜନୈତିକ ଦଳ, ଯଦି ଦେଢ଼ ବର୍ଷ ଭିତରେ ଆମେ ଦେଖିବା, ଜଣେ ବି ଲୋକ ତାଙ୍କ ସାଙ୍ଗେ ଯୋଡ଼ି ହେଇନାହାନ୍ତି।
ହଁ ଆଜ୍ଞା,
ଓଲଟି ତାଙ୍କ ଦଳର ସାଂସଦମାନେ ସାଂସଦ ଥିବା ଅବସ୍ଥାରେ ଇସ୍ତଫା ଦେଇକରି ଭାରତୀୟ ଜନତା ପାର୍ଟି ଯାଉଛନ୍ତି। ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକିରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯାଉଛନ୍ତି। ଅର୍ଥାତ୍ ସେ ଦଳର କାର୍ଯ୍ୟକର୍ତ୍ତାଙ୍କର, ସେ ଦଳର ନେତାଙ୍କର ଆଜି ଦିନରେ ସେ ଦଳ ଉପରେ ଭରସା ନାହିଁ।
ଓକେ ସାର୍। ଏ ଆଲୋଚନା
ସେ ଦଳରେ ସେମାନେ ଓଡ଼ିଶାର ଭବିଷ୍ୟତ ଦେଖୁନାହାନ୍ତି
ମୁଁ ଗୋଟେ ପ୍ରଶ୍ନ ରଖିବି,
sir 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 sir
କିମ୍ବା ନିଜର ରାଜନୈତିକ
ଗୋଟେ ପ୍ରଶ୍ନ ପଚାରିବି।
sir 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 ଆମ ସହିତ ବିଭୂତି ଭୂଷଣ କର ରହିଛନ୍ତି, ବରିଷ୍ଠ ସାମ୍ବାଦିକ।
ଭବିଷ୍ୟତକୁ ମଧ୍ୟ।
ସାର୍, ଆପଣଙ୍କର କ'ଣ ମତ ରହିବ, ଏ ନୂଆପଡ଼ା କି ସଂଦେଶ ଦେଇଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଲୋଚନା କରୁଥିଲେ ସେଥିରେ ମତଦାନର ହାରକୁ ନେଇକି ବିଶେଷ ଭାବରେ ଆଲୋଚନା ହେଉଥିଲା।
ହଁ
ଏକଥା ଆମେ ସମସ୍ତେ ଭୁଲିଯିବା ଉଚିତ ନୁହେଁ ଯେ ଅତୀତରେ ମଧ୍ୟ ଯେତେବେଳେ ନିର୍ବାଚନ ହେଇଛି, ସେ ଉପନିର୍ବାଚନ ହେଉ ବା ନିର୍ବାଚନ ହେଉ, ଯେତେବେଳେ କ୍ଷମତାକୁ କେଉଁ ଦଳ ଆସେ ବା ଉପନିର୍ବାଚନରେ ଯେଉଁ ଦଳ କ୍ଷମତାରେ ଥାଇକି ଉପନିର୍ବାଚନ ହୁଏ, ସେତେବେଳେ ଏ କଥାକୁ ବିରୋଧୀ ଦଳ ସବୁବେଳେ ଉଠାନ୍ତି ଯେ ଭୋଟ ହାର ବଢ଼ିବା ହେଉ ବା ନିର୍ବାଚନରେ ବୁଥ୍ କ୍ୟାପଚର କଥା ଉଠେ।
ଆଜ୍ଞା ସାର୍, ହୁଁ ହୁଁ
କିନ୍ତୁ ତାର ତଥ୍ୟଭିତ୍ତିକ ପ୍ରାମାଣିକ ତଥ୍ୟ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ, ଯଦିଓ ଇଏ ଏକ ବଡ଼ ବଡ଼ ପ୍ରଶ୍ନବାଚୀ ହେଇକି ଅଛି ଏବଂ ସନ୍ଦେହ ଘେରରେ ଅଛି ଏ କଥାଟି।
ଆଜ୍ଞା ଆଜ୍ଞା,
ଦ୍ୱିତୀୟ କଥା ଆମେ ଭୁଲିବା ଉଚିତ ନୁହେଁ, ଏତେ ପରିମାଣର ଭୋଟ ହେବା ଏବଂ ଭୋଟ ବ୍ୟବଧାନ ହେବା ଯେ ଜୟ ଢୋଲକିଆ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ। ସିଏ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ଗୋଟିଏ ସମୟରେ ସେ ସ୍ୱାଧୀନ ଭାବରେ ମଧ୍ୟ ବିଧାୟକ ଜିତିଥିଲେ।
ଜିତିଛନ୍ତି।
ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ଭାରତୀୟ ଜନତା ପାର୍ଟିର ମଧ୍ୟ ଅନୁରୂପ ଭାବରେ ସେଠି ବାରମ୍ବାର ନିର୍ବାଚିତ କ୍ଷେତ୍ର ଜିତିଛନ୍ତି। ତାଙ୍କର ବସନ୍ତ ପଣ୍ଡା ବିଧାୟକ ଭାବେ ଜିତିଛନ୍ତି।
ହୁଁ
ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ଗତ ନିର୍ବାଚନରେ ଠିଆ ହେଇଥିଲେ, ଗୋଟେ 35,000 ଭୋଟ ପାଇଥିଲେ। ତେଣୁ ତାଙ୍କର ମଧ୍ୟ ଗୋଟେ ଭୋଟ ବ୍ୟାଙ୍କ ଅଛି। 45,000 ଭୋଟ ତାଙ୍କର ଦୁଇଟି ଭୋଟ ବର୍ତ୍ତମାନ ବିଜେଡି ଆଉ ବିଜେପି, ଯେତେବେଳେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେଉଛନ୍ତି ସେତେବେଳେ ଆମେ ଭୁଲିବା ଉଚିତ ନୁହେଁ 1 + 1 = 2।
ହୁଁ ଓକେ,
ଏତେ ପରିମାଣର ଭୋଟ କେଉଁଠୁ ଆସିଲା ଯଦି ଆମେ ଖୋଜିବାକୁ ଚାହିଁବା, ଏକଥାକୁ ମଧ୍ୟ ଆମେ ଏଡ଼େଇ ଦେଇଯାଇପାରିବା ନାହିଁ ଯେ ବିଜେଡ଼ିର ଯେଉଁ ଷ୍ଟ୍ରକ୍ଚର ଥିଲା, ଯେଉଁ ଷ୍ଟ୍ରକ୍ଚର 65 62,000 ଭୋଟରେ ଜିତିଥିଲେ ଗତ ନିର୍ବାଚନରେ, ସେ ଷ୍ଟ୍ରକ୍ଚର ଜୟ ଢୋଲକିଆଙ୍କ ସହିତ ଚାଲି ଆସିନି ତ, ଯେଉଁଥିପାଇଁ ଭୋଟ ପରିମାଣ ବା ଭୋଟ ବ୍ୟବଧାନ ବଢ଼ିନି ତ, ଏକଥା ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ।
ହୁଁ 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 ମାନେ ଆପଣ କହିବା କଥା ରାଜେନ୍ଦ୍ର ଢୋଲକିଆଙ୍କୁ ଯେଉଁମାନେ ଭଲ ପାଉଥିଲେ ସେମାନେ ଜୟଙ୍କୁ ମଧ୍ୟ ସେଇଠି ଦେଖିଲେ, ସେ ଚିତ୍ର ତାଙ୍କଠାହିଁ ମଧ୍ୟ ଦେଖିଲେ।
ଆମେ ଦେଖିଛନ୍ତି ତାଙ୍କର ଗୋଟେ ସ୍ୱତନ୍ତ୍ର ଲୋକଙ୍କ ପାଖରେ ଗ୍ରହଣୀୟତା ଥିଲା।
ଓକେ
ଏକଥା ନିର୍ବାଚନରେ ମଧ୍ୟ ପରିଲକ୍ଷିତ ହେଉଥିଲା, ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପରିଲକ୍ଷିତ ହେଉଥିଲା।
ଆଜ୍ଞା
ସାଧାରଣ ଲୋକଙ୍କର ଗୋଟେ ଆକର୍ଷଣ ଥିଲା ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଏବଂ ଯେଉଁ ଅନୁକମ୍ପା କଥା କୁହାଯାଏ ବାରମ୍ବାର ଉପନିର୍ବାଚନ ଆମେ ଦେଖିଛନ୍ତି ଅତୀତରେ, ଅନୁକମ୍ପା ନେଇ ଯେଉଁ ବିଧାୟକଙ୍କର ଦେହାନ୍ତ ହୁଏ ତାଙ୍କ ପୁଅକୁ କିମ୍ବା ତାଙ୍କ ପରିବାରର ଅନ୍ୟ କାହାକୁ ପ୍ରାର୍ଥୀ କରାଯାଏ, ସେଇ ଅନୁକମ୍ପା ଆଧାରରେ ଜୟ ଢୋଲକିଆ ହୁଏତ ପୁରା ଷ୍ଟ୍ରକ୍ଚର ବିଜେଡ଼ିର ଜୟ ଢୋଲକିଆଙ୍କ ପଛରେ ଥାଇପାରନ୍ତି, ରାଜୁ ଢୋଲକିଆଙ୍କର।
ଆଜ୍ଞା, ହଁ ହଁ ହୁଁ ହୁଁ ସାର୍, ଗୋଟେ ସନ୍ଦେହ ଏଇଥିପାଇଁ ବିରୋଧୀ ଦଳମାନେ ଉଠାଉଛନ୍ତି ଯେ ଗୋଟେ ଏତେ ବଡ଼ ବ୍ୟବଧାନରେ ବିଜୟ, ଏତେ ସଂଖ୍ୟାରେ ଭୋଟ ମିଳିବା।
ଦେଖନ୍ତୁ, ଏଇଠି କଂଗ୍ରେସର ମୁଖପାତ୍ର କହୁଥିଲେ ଯେ ତାଙ୍କର ଏଜେଣ୍ଟମାନଙ୍କୁ ସେମାନେ ତାଙ୍କ ଆଡ଼କୁ ନେଇସାରିଥିଲେ।
ହଁ
ତେଣୁ ଆମେ ଏଇ ଯେଉଁ ଅଭିଯୋଗଟି ପ୍ରଥମେ କିଏ କରିବ? ବୁଥ ସ୍ତରରେ ଯଦି କୌଣସି ଅନିୟମିତତା ହୋଇଛି ତାହେଲେ ତାର ପ୍ରାଥମିକ ଅଭିଯୋଗ କିଏ କରିବ?
ହଁ, ଏଜେଣ୍ଟ ଆଜ୍ଞା,
ଏଜେଣ୍ଟଟିଏ କରିବ। ଦଳମାନେ ସାମ୍ନାକୁ ଆସି ଏ କଥାକୁ କହୁଛନ୍ତି, କିନ୍ତୁ ଏଜେଣ୍ଟମାନେ କହୁନାହାନ୍ତି।
ହଁ ହଁ
ଇଏ ହେଲା ପ୍ରଥମ କଥା।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଭୋଟର ଉପନିର୍ବାଚନରେ ସାଧାରଣତଃ ଭୋଟ ପରିମାଣ ବଢ଼େ ଏବଂ ଆମେ ଭୁଲିଯିବା ଉଚିତ ନୁହେଁ, ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଅପିଲ କରିଥିଲେ ଭୋଟ ଦେବା ପାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଥର ଯାଇ ସେଠି ଅପିଲ କରିଛନ୍ତି ଭୋଟ ଦେବା ପାଇଁ।
ହଁ ହଁ
ଉପନିର୍ବାଚନରେ ଲୋକଙ୍କର ଆଗ୍ରହ ଥାଏ ଭୋଟ ବାହାରକୁ ଆସିକି ଭୋଟ ଦେବା ପାଇଁ ଏବଂ ନୂଆପଡ଼ା ନିର୍ବାଚନରେ ଗୋଟେ ପ୍ରଥମ କରି ଦେଖାଯାଇଥିଲା। ମୁଁ ଭାବୁଛି ବୋଧେ ଅତୀତରେ ଆମେ ବହୁତ ଉପନିର୍ବାଚନକୁ ଆମେ ବୁଲିବାକୁ ଯାଇଛୁ ବିଭିନ୍ନ କ୍ଷେତ୍ରରେ, ନିର୍ବାଚନ କ୍ଷେତ୍ରରେ ଯେତେବେଳେ ନିର୍ବାଚନ ହୁଏ, ଏଠି ପ୍ରଥମ କରି ଏତେ ପରିମାଣର ରାଜନୈତିକ ଦଳର କର୍ମୀମାନେ ଥିଲେ। ପ୍ରତି ଗଳି କନ୍ଦିରେ ଆପଣ ଯେଉଁଠିକି ଦେଖିବେ ସେ ଜାଗାରେ ପ୍ରତି ଦଳ, ଖାଲି ମୁଁ କହିବିନି ଯେ ଭାରତୀୟ ଜନତା ପାର୍ଟିରେ ଥିଲେ ବା ବିଜୁ ଜନତା ପାର୍ଟିରେ ଥିଲେ ବା କଂଗ୍ରେସରେ ଥିଲେ, ସମସ୍ତ ଦଳର ରାଜନୈତିକ କର୍ମୀମାନେ, ନେତାମାନେ ଭରପୁର ଥିଲେ ସେ ନିର୍ବାଚନ ମଣ୍ଡଳୀରେ ଏବଂ ସେମାନେ ପ୍ରାଣପଣ ଚେଷ୍ଟା କରୁଥିଲେ ବୁଥ ପାଖକୁ ଭୋଟରମାନଙ୍କୁ ବା ମତଦାତାମାନଙ୍କୁ ଆଣିବା ପାଇଁ।
ହୁଁ ଆଣିବା ପାଇଁ, ହଁ।
ଇଏ ମଧ୍ୟ ତାର ପ୍ରତିଫଳନ ହେଇଥାଇପାରେ।
ଓକେ, ମାନେ ଏଥିରେ କୌଣସି ସନ୍ଦେହ ନାହିଁ। ଏ ବୋଧେ ବହୁତ ଆଜ୍ଞା, ପ୍ଲିଜ୍ କହୁନାହାନ୍ତି।
ମୁଁ ଗୋଟେ ପ୍ରଶ୍ନ ଖାଲି ପଚାରିବି।
ଆଜ୍ଞା ଆଜ୍ଞା।
ଆପଣ ବିଭୂତି ବାବୁ ଯାଇଥିଲେ, ଅନେକ ସାମ୍ବାଦିକ ବି ଯାଇଥିଲେ।
ହୁଁ
ନୂଆପଡ଼ାରେ ସମସ୍ତଙ୍କର ଅବଜରଭେସନ୍ ଥିଲା ଗୋଟେ କିନ୍ ଫାଇଟ୍ ହେଉଛି, ଗୋଟେ କ୍ଲୋଜ୍ ଫାଇଟ୍ ହେଉଛି, ଏଇଭଳିଆ ଲଢ଼େଇ ହେଉଛି, ଜିତା ହାରାଟା ବହୁତ କହିହେବନି, ଏଇଭଳିଆ ନେରେଟିଭ୍ ସମସ୍ତେ ଦେଇକି ଆସିଛନ୍ତି ପ୍ରାୟ ଯେଉଁମାନେ ଯାଇଛନ୍ତି।
ହଁ ହଁ ହଁ
ଯଦିଓ ଉପନିର୍ବାଚନରେ ଶାସକ ଦଳର କିଛି ଆଡ଼ଭାଣ୍ଟେଜ୍ ଥାଏ, କିନ୍ତୁ ଯେଉଁଟା ବିଭୂତି ବାବୁ ଏଇଟା ରେଜ୍ କଲେ ଯେଉଁ ପ୍ରଶ୍ନଟା ଯେ ଏଜେଣ୍ଟ ମାନେ କରିବା କଥା, ଏଇଟାର କ୍ରେଡ଼ିଟ୍ ଯାଉଛି ହିମାଂଶୁ ଲାଲଙ୍କୁ, କାହିଁକିନା ସେ ଏମିତି ଆରେଞ୍ଜମେଣ୍ଟ କରିଦେଲେ ସାଇଲେନ୍ସ ଆୱାରରେ, କୌଣସି ଏଜେଣ୍ଟ କୌଣସି ଭୋଟର ପାଟି ଖୋଲିବା ପାଇଁ ଜୁ ନଥିଲା।
ହଁ ସାର୍, ଗୋଟେ ପ୍ରଶ୍ନ
ପୋଲିସକୁ
ଏଠି
ସାର୍ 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 ଶୁଣନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହିଦେଉଛି,
ବଡ଼ କଥା ଗୋଟେ ଆଧାର ନଥାଇକିରି ଆମେ କେମିତି କହିବା?
ହଁ ହଁ ହଁ
ଆଧାର ତ ଦରକାର ନା।
ପୋଲିସ ଏଭଳିଆ ଭାବେ ସେଠି ପୋଲିସର ଏଭଳିଆ ଆରେଞ୍ଜମେଣ୍ଟ ହେଇଗଲା, ପ୍ରତ୍ୟେକ ବୁଥରେ ଆପଣ ଦେଖିବେ।
ଆଜ୍ଞା ହଁ ହଁ
ଆଜି ଏଆଇ କି ପଚାରିଲେ ସେ ଯେଉଁ କହୁଛି,
ସାର୍ ଶୁଣନ୍ତୁ ନା, ଆପଣଙ୍କୁ ବିରଞ୍ଚି ତ୍ରିପାଠୀ ଏ ପ୍ରଶ୍ନ ମଧ୍ୟ ପଚାରିବେ ବୋଧେ ମୋତେ ଲାଗୁଛି ଯେ ଆପଣ କ'ଣ 24 ବର୍ଷ ଧରି ଏହା କରୁଥିଲେ ଏମିତି ଏ ପୋଲିସ ଅଫିସର?
ନାଇଁ, 24 ବର୍ଷ ଧରି ଏ ଅଭିଯୋଗ ଆସିନଥିଲା ଆଜ୍ଞା।
ଆଜ୍ଞା।
ଏମିତି ସାଇଲେନ୍ସ ପିରିୟଡ଼ରେ ଯେତେବେଳେ ସବୁ ବିରୋଧୀ ଦଳର, କଂଗ୍ରେସର କୁହନ୍ତୁ ବିଜେଡ଼ିର କୁହନ୍ତୁ, ସବୁ ନେତାମାନେ ସେ ଯେଉଁମାନେ ବାହାରୁ ଯାଇଥିଲେ, ଉପନିର୍ବାଚନ ମାନେ ତ ସମସ୍ତେ ବାହାରୁ ଯାଆନ୍ତି ନା, ଆଉ ଏ ଇଲେକ୍ସନରେ ପ୍ରାୟ ବିଜୁ ଜନତା ଦଳର ରାଙ୍କ ଆଣ୍ଡ ଫାଇଲ୍ ବହୁତ ବଡ଼ ବଡ଼ ନେତା ସିନସିୟରଲି ଯାଇ କାମ କରୁଥିଲେ, କାହିଁକିନା ଯେହେତୁ ପ୍ରଥମରୁ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ନେରେଟିଭ୍ ଦେଲା ଯେ ଗୋଟେ ଡିଲ୍ ହେଇଯାଇଛି, ଲଢ଼େଇ କରୁନି, ଆତ୍ମସମର୍ପଣ କରିଦେଇଛି, ତେଣୁକରି ଯେଉଁ ଭଳିଆ ଲଢ଼େଇ ହେଲା, ଆପଣମାନେ ହିଁ ତାପରେ କହିଲେ ଯେ ନାଇଁ ଗୋଟେ ସିରିୟସ୍ ଫାଇଟ୍ ହେବ, କ୍ଲୋଜ୍ ଫାଇଟ୍ ହେବ।
ହଁ ହଁ ଆଜ୍ଞା ହଁ ହଁ ସାର୍ ଶୁଣନ୍ତୁ ନା, ବିହାରକୁ ନେଇକି ଏକ୍ଜିଟ୍ ପୋଲ୍ ବିଭିନ୍ନ ବିଭିନ୍ନ କଥା କହିଲା, ଏକ୍ଜିଟ୍ ପୋଲ୍ ଠାରୁ ଢେର ଆଗରେ ଏନଡିଏ, ଏ ସଂଖ୍ୟାକୁ ନେଇକି କ'ଣ କୁହାଯିବ?
ନାଇଁ
ସେଇ ଏକ୍ଜାକ୍ଟଲି ସେଇଆ ତ୍ରିପାଠୀ ଉତ୍ତର ରଖିଲେ, ଏ ଅଭିଯୋଗର ଉତ୍ତର
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଇ ବିଷୟରେ ବିହାର ବିଷୟରେ
ନାଇଁ,
ରଖନ୍ତୁ ଆଜ୍ଞା।
ଚର୍ଚ୍ଚା କଲେ ତ ଆଜ୍ଞା ଅନେକ କଥା ଆସିବ।
ହଁ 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 ହଁ
ମୁଁ ଆଜ୍ଞା କହୁଛି, ଏଇ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନର ଗୋଟେ ବିଶେଷତା ଥିଲା। ଏ ନିର୍ବାଚନ ବିଶେଷତା ଥିଲା, ପ୍ରଥମ ଥର ପାଇଁ 358ରୁ 358 ପୋଲିଂ ବୁଥରେ CCTV camera ଲାଗିଥିଲା।
ହଁ
ଭୁବନେଶ୍ୱରରୁ ମଧ୍ୟ ଅଧିକାରୀମାନେ ତାକୁ ଦେଖୁଥିଲେ, ସମସ୍ତେ ଦେଖୁଥିଲେ ଆଜ୍ଞା। ଏବଂ ସେଇ ଆଧାରରେ ମଧ୍ୟ 2 ଜଣ ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ କରାଯାଇଛି କାର୍ଯ୍ୟର ଅନିୟମିତତା କାରଣରୁ।
ହଁ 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 ସାର୍
ଆମେ କରିନାହୁଁ, କିଏ କରିଛି? ଇଲେକ୍ସନ କମିଶନ କରିଛି।
ହଁ
ମୋର କହିବା କଥା ହେଉଛି, ସବୁ ସିସିଟିଭିରେ ରେକର୍ଡ଼ିଂ ହେଇକି ଅଛି। ମୋର କହିବା କଥା ହେଉଛି, CCTV କେତେବେଳେ ଦେଖାଯିବ? କେହି ଜଣେ କମ୍ପ୍ଲେନ୍ କଲେ, କୋଉ ଏଜେଣ୍ଟଟା ବିଜୁ ଜନତା ଦଳର କମ୍ପ୍ଲେନ୍ କଲା ମୋତେ କୁହନ୍ତୁ।
ମୁଁ ତ ସେଇ କଥା କହୁଛି,
ରୁହ, ଅଧୈର୍ଯ୍ୟ ହୁଅ ନାହିଁ ମୋ
ମାନେ
ମୁଁ ତ ସେଇ କଥା କହୁଛି,
ଭାଇ, ମୋ ଭାଇ,
ସାର୍ ସାର୍ ସାର୍
କମ୍ପ୍ଲେନ କରିବା ପାଇଁ
ମୋ ଭାଇ, ମୋ ଭାଇ, ମୋ
ଆଜ୍ଞା। ହଁ
ସେ ସୁବିଧା ଉପଲବ୍ଧ ନଥିଲା ଭାଇ।
ଭାଇ, ରୁହ, ମୋ ସେକେଣ୍ଡ କଥା କହୁଛି।
ହଁ ହଁ ଆଜ୍ଞା।
ଦୁଇଟି ବ୍ୟବସ୍ଥା କରିପାରିବ। ଗୋଟେ କରିପାରିବ ଇଲେକ୍ସନର ଯେଉଁମାନେ ବୁଥ୍ ଏଜେଣ୍ଟ କିମ୍ବା ତାଙ୍କର ଯିଏ ଇଲେକ୍ସନ ଏଜେଣ୍ଟ ଥିଲା, ନା ସିଏ କମ୍ପ୍ଲେନ୍ କଲେ ନା ଯିଏ କ୍ୟାଣ୍ଡିଡେଟ୍ ଥିଲେ ସିଏ କମ୍ପ୍ଲେନ୍ କଲେ।
ହୁଁ
କୌଣସି ଗୋଟିଏ ବି ଲିଖିତ କମ୍ପ୍ଲେନ୍ କାହାରି ନାଁରେ ହେଇନାହିଁ, ସେ ସମୟରେ ଭୋଟିଂ ସମୟରେ ଆସିନାହିଁ।
ଆଜ୍ଞା ସାର୍, ଆସୁଛି ଆସୁଛି ସାର୍।
ଏକ ଦ୍ୱିତୀୟ କଥା ଆସିଲା, ଯଦି ଆସିଥାନ୍ତା ସବୁ କଥା ବି ଇଏ ହେଇଥାନ୍ତା।
ହଁ ହଁ ହୁଁ
ପ୍ରଥମ ଥର ପାଇଁ କହୁଛି ଆଜ୍ଞା, CCTV ଅଛି, CCTV କ୍ୟାମେରାରେ ହେଉଛି। ଦ୍ୱିତୀୟ କଥା ଆସିଲା, ବିଜୁ ଜନତା ଦଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନାଟକ କରିବା ଆରମ୍ଭ କଲା।
ମୁଁ କହିବି
ଗୋଟେ ସମୟରେ କଲା ତା ଗଞ୍ଜାମରୁ କୁଆଡ଼ୁ 1000 EVM ଗାଡ଼ିରେ ଲୋଡ଼ ହେଇକରି ପଳେଇ ଆସିଲା। ଆରେ ଆସିବାର ବି କିଛି ଆପତ୍ତି ନାହିଁ। ପୁଣି ତାପରେ ଇଲେକ୍ସନ କମିଶନ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ କୋଟିଏ ବି EVM ବାହାରୁ ଆସିନାହିଁ, ନୂଆପଡ଼ା ଜିଲ୍ଲାରେ ଯେତିକି EVM ଥିଲା ସେତିକି EVM ଆମେ କରୁଛୁ। ଏକଥା କହିଲା ପରେ ୟାଙ୍କର ତୁଣ୍ଡି ମୁହଁରେ ବନ୍ଧା ହେଇଗଲା ବିଜୁ ଜନତା ଦଳର।
ନାଇଁ ନାଇଁ ନାଇଁ, ବନ୍ଧା।
ଓ ଓକେ ସାର୍, ସାର୍ ସାର୍, ଆଲୋଚିତ ସୁଦର୍ଶନ ଦାସ ସାର୍, ଏ ଯୋଉ ରେଜଲ୍ଟ ହେଲା ଯେତିକି ଏକ୍ସପେକ୍ଟ କରୁଥିଲେ, କାରଣ ଯେତେବେଳେ ଘାସିରାମ ମାଝୀଙ୍କୁ ଡିକ୍ଲେୟାର କରାଗଲା ପ୍ରାର୍ଥୀ ଭାବେ କଂଗ୍ରେସର, ହିସାବ ରଖାଗଲା ଯେ ପୂର୍ବଥର ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ତାଙ୍କର ଭୋଟ ଏବଂ ଆଙ୍କର ସ୍ୱାଧୀନ ପ୍ରାର୍ଥୀଙ୍କ ଭୋଟ ମିଶିକି ଏତିକି ଭୋଟ ଆମେ ପାଇବୁ ଏବଂ ଚଳିତ ଥର ବିଜୟ ଲାଭ କରିବୁ।
ତାପରେ ଆଉ ମୁହଁ ଖୋଲିଲେ ନାହିଁ, ତାପରେ ଆଉ ମୁହଁ ଖୋଲିଲେ ନାହିଁ।
ଏହାର ସେଭଳି ଚିତ୍ର ଦେଖିବାକୁ ମିଳିଲା ନାହିଁ। ଏହାକୁ ନେଇକି କଂଗ୍ରେସ ସମୀକ୍ଷା କଲାଣି କି ନାହିଁ?
ଦେଖନ୍ତୁ ମନୋଜ, ଯାହା ଆପଣ କହୁଥିଲେ, ଘାସିରାମ ମାଝୀଙ୍କର ଗତ ନିର୍ବାଚନରେ ପାଖାପାଖି 51,000 ଭୋଟ ପାଇଥିଲା ତାଙ୍କୁ, ମିଳିଥିଲା ତାଙ୍କୁ।
ହୁଁ ହୁଁ
ଏବଂ ସେତେବେଳେ କଂଗ୍ରେସକୁ 15,000 ଭୋଟ ମିଳିଥିଲା ଏବଂ ସେଇଥିପାଇଁ ଆମେ ପାଖାପାଖି 70,000 ପାଖାପାଖି ଭୋଟ ପାଇବାର ଗୋଟେ ଆକଳନ ଆମେ କରିଥିଲୁ, ଯାହା ଆଦୌ ଅବାସ୍ତବ ନୁହଁ।
ଆଜ୍ଞା। କରିଥିଲେ, ହଁ।
ଏବଂ ଆପଣମାନେ ମଧ୍ୟ ମିଡ଼ିଆ ଏବଂ ଇନକ୍ଲୁଡ଼ିଂ ବିଭୂତି ଭାଇଙ୍କୁ ମୁଁ କହିବି, ସମସ୍ତେ କହୁଥିଲେ ଯେ ନିର୍ବାଚନରେ ବିଜେପି ଜିତିପାରେ, କିନ୍ତୁ ଏଇ ମାର୍ଜିନ୍ ଏମିତି କଥା ସେମାନେ କେହି ବି ଆଶା କରୁନଥିଲେ। ନମ୍ବର ୱାନ୍ ସେ କଥା କହିବାକୁ ଚାହେଁ ମୁଁ। ତେଣୁ ଯେଉଁ ଏକ ନମ୍ବରରେ ଥିବା ପ୍ରାର୍ଥୀ ସିଏ ଯଦିଓ 2 ନମ୍ବର ହେଇଛି, ବା 2 ନମ୍ବରର ଯେଉଁ ବ୍ୟବଧାନ, 1 ନମ୍ବର ଆଉ 2 ନମ୍ବର ଭିତରେ ଯେଉଁ ବ୍ୟବଧାନ ତାହା ଏତେ ଯେଉଁ ହେଇଛି, ତାହା କେବେ ହେଲେ ଗୋଟେ ମାନେ ଆମେ ତାକୁ ଗ୍ରହଣ କରିପାରୁନୁ।
ଓକେ, ମାନେ ଆପଣ ସାର୍ କ'ଣ ପ୍ରଚାର ପ୍ରସାର ଠିକ ଠାକ କରିଥିଲେ ସବୁ?
ଏଇଟା ଗୋଟେ ମାନେ ମୁଁ ଖାଲି ଟିକେ କହିସାରେ, ମୁଁ ଖାଲି ମୋ ପଏଣ୍ଟଟା କହିସାରେ।
ହଁ
ଯେଉଁ କଥାଟା ବିରଞ୍ଚି ବାବୁ କହୁଛନ୍ତି ବାରମ୍ବାର ଯେ ତୁମେ କମ୍ପ୍ଲେନ୍ କାହିଁ କରୁନ, କାହାକୁ କମ୍ପ୍ଲେନ୍ କରିବା ମୋତେ କୁହନ୍ତୁ?
ହଁ ହଁ, ନିର୍ବାଚନ କମିଶନ କରିବେ।
ନିର୍ବାଚନ କମିଶନ, ବଢ଼ିଆ କଥା କହିଲେ, ନିର୍ବାଚନ କମିଶନକୁ ଆମେ କମ୍ପ୍ଲେନ୍ କରିବା।
ପ୍ରିଜାଇଡିଂ ଅଫିସରକୁ ସେଇଠି କରିବା କଥା।
ଠିକ୍ ଅଛି, ଠିକ୍, ମୁଁ କହିସାରେ। ନିର୍ବାଚନ କମିଶନକୁ ଆପଣ କମ୍ପ୍ଲେନ୍ କରିବେ।
ଓକେ,
ଆଚ୍ଛା, ନିର୍ବାଚନ କମିଶନ କ'ଣ? ଗୋଟେ ରେଫରି।
ହଁ,
ନିର୍ବାଚନ ଯଦି ଗୋଟେ ଖେଳ ହୁଏ, ଯଦି ପ୍ରାର୍ଥୀମାନେ ଖେଳନ୍ତି, ଦଳମାନେ ଖେଳନ୍ତି, ରେଫରି କିଏ?
ହୁଁ ହୁଁ,
ନିର୍ବାଚନ କମିଶନ।
ଆଜ୍ଞା,
ଆଚ୍ଛା, ବର୍ତ୍ତମାନର ଅବସ୍ଥା କ'ଣ ହେଇଛି?
ହୁଁ
ନିର୍ବାଚନ କମିଶନ ରେଫରି ହେବା ବଦଳରେ ସେ ଗୋଟେ ଖେଳାଳି ହେଇଯାଇଛି ବା ପକ୍ଷପାତିତା ହେଇଯାଇଛି।
ହୁଁ, ଓକେ।
ଆପଣ ମୋତେ, ଆପଣ ମୁଁ କହିସାରେ, ନାଇଁ, you are to listen, you are to listen Manoj, you are to
ନାଇଁ ନାଇଁ ସାର୍, ଶୁଣନ୍ତୁ, ନାଇଁ ନାଇଁ ସାର୍, ଶୁଣନ୍ତୁ ନା sir, ନିର୍ବାଚନ କମିଶନକୁ ଆପଣ ରେଫରି କରନ୍ତୁ ନାହିଁ। ସେଇଠି ରେଫରି ଥିଲେ ଯୋଉମାନେ ବୁଥରେ ଥିଲେ, ସରକାରୀ ଅଧିକାରୀ ଥିଲେ, presiding ଅଫିସରଙ୍କ ଠାରୁ ଆରମ୍ଭ କରିକି ଅନ୍ୟମାନେ।
Manoj, let me, ମୋତେ କହିଲେ, ସିଏ କହିଲେ ଆପଣ କମ୍ପ୍ଲେନ୍ କାହିଁ କରୁନାହାନ୍ତି?
ହଁ
ବିଜେଡ଼ି ଏବଂ କଂଗ୍ରେସ ବାରମ୍ବାର ଇଲେକ୍ସନ ଏଠି ଯିଏ ଅଛନ୍ତି ଅଫିସର କମ୍ପ୍ଲେନ୍ କରିନାହାନ୍ତି କି?
ହଁ,
ଯେତେ ଗୁଡ଼ିକ କମ୍ପ୍ଲେନ୍ ହେଇଛି, ଗୋଟେ ଗୋଟେ କମ୍ପ୍ଲେନ୍ର ତାକୁ ଗୋଟେ ସିଏ ଦେଖିଛନ୍ତି କି? ତାକୁ ଗୋଟେ ଡିପ୍କୁ ଯାଇଛନ୍ତି କି?
ଓକେ, ହୁଁ,
ଯାଇନାହାନ୍ତି। ମୁଁ ଯେଉଁ ପଏଣ୍ଟଟା କହୁଛି ମନୋଜ, ଖାଲି ଜଷ୍ଟ ଏଇ ଆଜି ଇଏ ନୂଆପଡ଼ା ନିର୍ବାଚନ କଥା କହୁନି ମୁଁ।
ହଁ
ଆପଣ ଦେଖନ୍ତୁ, ଏ ଦେଶର ଯେଉଁ ନିର୍ବାଚନର ଯେଉଁ ବ୍ୟବସ୍ଥାଟା, ଯେଉଁଠି ଗୋଟେ ନିରପେକ୍ଷତା ଗୋଟେ ଥିଲା, ଆଜି ତାହା ଧୂଳିସାତ ହେଇଛି।
ହଁ ସାର୍, ଯୋଉଠି କଂଗ୍ରେସ ଜିତୁଛି ସେଠି ଧୂଳିସାତ ହଉନି।
ମୁଁ କହିସାରେ, ଆରେ ମୁଁ କହିସାରେ ମନୋଜ, ପ୍ଲିଜ୍ ମୋତେ allow me to speak.
Sir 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 sir, please.
ନା, ମୁଁ allow me to speak.
Okay okay, ହଁ
ନା, ମୋ ପଏଣ୍ଟଟା ହେଉଛି ନିର୍ବାଚନ କମିଶନର ନିରପେକ୍ଷତା ଗୋଟେ ବହୁତ ଆବଶ୍ୟକ ଆମ ଗଣତନ୍ତ୍ରରେ।
ଆଜ୍ଞା,
ନିର୍ବାଚନ କମିଶନ ବର୍ତ୍ତମାନ ଆପଏଣ୍ଟମେଣ୍ଟ କିଏ କରୁଛି ମୋତେ କହିଲେ?
ହୁଁ
ଆଗରୁ ଥିଲା କ'ଣ? ଆଗରୁ ଥିଲା ପ୍ରାଇମ୍ ମିନିଷ୍ଟର, ଇଏ ଅପୋଜିସନ୍ ଲିଡର ଏବଂ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଏଇ ତିନି ଜଣ ନିର୍ବାଚନ କରୁଥିଲେ କିଏ ହେବ ନିର୍ବାଚନ କମିଶନ କିଏ ହେବ, ସେମାନେ ଡିସାଇଡ୍ କରୁଥିଲେ।
ହୁଁ
ଏବେ କ'ଣ ହେଇଛି? Prime minister, home minister and opposition leader. ତା ଅର୍ଥ ହେଉଛି ବିଗିନିଂରୁ ଆପଣ ଯେଉଁ ନିର୍ବାଚନ କମିଶନକୁ ଆପଏଣ୍ଟ କରୁଛନ୍ତି, ସିଏ ଆପଣଙ୍କର ରେଫରି ହେବା ପାଇଁ ନୁହଁ, ସିଏ ଆପଣଙ୍କ ସାଙ୍ଗରେ ମିଶିକି ଖେଳିବ, ଅନ୍ୟମାନଙ୍କୁ ସେତିକି ପରାଜିତ କରିବ। ଏଇଟା ମୋତେ କହିଲ, ଏଇଟା ଭୁଲ କଥା କହୁଛି ମୁଁ? ମୋତେ କହନ୍ତୁ, ଏଇଟା ଭୁଲ କଥା ନୁହଁ ଏଇଟା।
ଓକେ
ତ ମୋ ପଏଣ୍ଟଟା ହେଉଛି ଏ ଦେଶର ନିର୍ବାଚନ ପ୍ରକ୍ରିୟା ଯେଉଁ ବ୍ୟବସ୍ଥା, ତାର ସ୍ୱଚ୍ଛତା ପାଇଁ ଯେଉଁ ମୂଳ ଆଧାର ଯାହା, ତାକୁ ବିଜେପି ଖତମ କରିଦେଇଛି। ଏବଂ
ଓକେ, ମାନେ ଏତେ ବଡ଼ ଅଭିଯୋଗ। ହଁ,
ସେଇଟା ମଧ୍ୟ ତଳ ଲେବୁଲରେ ପଡ଼ୁଛି, ଦେଖୁଛେ ଆମେ, ନୂଆପଡ଼ାରେ ଦେଖୁଛେ ଆମେ।
ଓକେ, ଠିକ ଅଛି, ଓକେ
ଏବଂ ନୂଆପଡ଼ାରେ ଯାହା ଯାହା କଥା ଗୁଡ଼ା କମ୍ପ୍ଲେନ୍ ଆସିଛି, ଆପଣ କହିଲେ କାହିଁକି କମ୍ପ୍ଲେନ୍ କଲୁଣୁ? କମ୍ପ୍ଲେନ୍ ବହୁବାର କମ୍ପ୍ଲେନ୍ ବହୁ ଜାଗାରେ ହେଇଛି, କିନ୍ତୁ ତାର ଫଳ କିଛି ମିଳିନି, ଫଳ କିଛି ଶୂନ ହେଇଛି।
ସାର୍, ଅନସ୍ପଟ୍ ହେଇଥିଲେ ତ ହେଇଥାନ୍ତା ନା ସାର୍? ଅନସ୍ପଟ୍ ସେଇଠି ପ୍ରିଜାଇଡିଂ ଅଫିସରଙ୍କୁ ଯଦି କରାଯାଇ ପାରିଥାନ୍ତା।
ନାଇଁ ନାଇଁ ନାଇଁ, ସେ ସୁବିଧା ଉପଲବ୍ଧ ନଥିଲା ମନୋଜ ବାବୁ, ସେ ସୁବିଧା ଉପଲବ୍ଧ ନଥିଲା।
ଓକେ ଓକେ ସାର୍, ଠିକ ଅଛି, ଓକେ, ଠିକ ଅଛି। ବିଭୂତି ସାର୍, ଯାହା ରେଜଲ୍ଟ ହେଲା, ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା, ତାଙ୍କ ଗୋଟେ ଏତେ ପ୍ରଚାର କଲେ, ସବୁ ନେତାମାନେ ଗଲେ, ବିରୋଧୀ ଦଳ ନେତା ମଧ୍ୟ ପହଞ୍ଚିଲେ। କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଡିକ୍ଲେୟାର କଲା, ସେ ମଧ୍ୟ ଭକ୍ତ ଦାସ ନିଜେ ସେଠି ରହିକି ସବୁଦିନ ତାଙ୍କୁ ଆମେ ଦେଖିଲୁ ସ୍କ୍ରିନରେ, ସେ ହିଁ ପ୍ରଚାର କରୁଥିଲେ। କିନ୍ତୁ ସାର୍, ସେଭଳି କିଛି ହେଲା ନାହିଁ। ଏହାଦ୍ୱାରା ବିଭିନ୍ନ ଦଳର ଉପରେ କ'ଣ କ'ଣ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ପ୍ରଥମ କଥା ଆମକୁ ବୁଝିବାକୁ ହେବ, ନିଶ୍ଚିତ ଭାବରେ ମୁଁ କଂଗ୍ରେସ ପ୍ରବକ୍ତାଙ୍କ ସହିତ ଏକମତ ହେବି ଯେ ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର ପ୍ରାର୍ଥୀକି ସାମ୍ନାକୁ ନେଇ ଆସିଥିଲେ ଏବଂ ପ୍ରଥମ କ୍ୟାମ୍ପେନ୍ରେ ମଧ୍ୟ ଆଗକୁ ଯାଇଥିଲେ।
ହୁଁ ହୁଁ,
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜୟ ଢୋଲକିଆ ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳ ତା ପ୍ରାର୍ଥୀ ଦେଲା, ସେ ଯେଉଁ କ୍ୟାମ୍ପେନ୍ କରାଗଲା, ସେଇ କ୍ୟାମ୍ପେନ୍ର ପରବର୍ତ୍ତୀ ଦୃଶ୍ୟରେ କଂଗ୍ରେସ ବହୁତ ଦୁର୍ବଳ ଥିଲା ସ୍ଥାନୀୟ ସ୍ତରରେ କ୍ୟାମ୍ପେନ୍ରେ।
ଆଜ୍ଞା, ହଁ ହଁ, ଆଜ୍ଞା, ହୁଁ ହୁଁ ହୁଁ,
ପ୍ରଥମ ପର୍ଯ୍ୟାୟକୁ ଛାଡ଼ି ଦିଅନ୍ତୁ, ଯେହେତୁ ଅନ୍ୟ ଦୁଇ ଦଳ ନଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା ହେଲା ପରେ ଅନ୍ୟ ଦଳର କଂଗ୍ରେସ ଦୁର୍ବଳ ଥିଲା କ୍ୟାମ୍ପେନ୍ରେ।
ହଁ, ହୁଁ
ଦୁଇ ନମ୍ବର କଥା ହେଲା, ସେଠି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ସରକାର ଦଳର ଯେଉଁ ସପକ୍ଷରେ ଯେଉଁ ସବୁ କଥା ଗୁଡ଼ିକ ଥିଲା, ସେଇଠି ହେଉଛି ଧାନର MSP ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି। ଇଏ ବଡ଼ ପ୍ରଭାବ ମଧ୍ୟ ପକାଇଥିଲା। ମୁଁ ପ୍ରତି ପ୍ରାୟ 22ଟି ପଞ୍ଚାୟତ ମୁଁ ବୁଲିଥିଲି ନୂଆପଡ଼ା ଉପନିର୍ବାଚନ କ୍ଷେତ୍ରର। ଧାନର MSP ମୂଲ୍ୟ ବୃଦ୍ଧି 3100 ଟଙ୍କାକୁ ଲୋକଙ୍କ ଉପରେ ପ୍ରଭାବ ପକାଇଥିଲା।
ଓକେ,
ସୁଭଦ୍ରା ଯୋଜନାର ମଧ୍ୟ ଗୋଟେ ପ୍ରଭାବ ଥିଲା ମତଦାତାଙ୍କ ଉପରେ।
ମାନେ ଆକୁ ନେଇ ଚର୍ଚ୍ଚା ବି ଥିଲା, ସେଠି ଲୋକ କରୁଥିଲେ।
ଚର୍ଚ୍ଚା ଥିଲା ମତଦାତାଙ୍କ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଇଥିଲେ ସେ ନିର୍ବାଚନ କ୍ଷେତ୍ରର ବାହାରୁ ଥିଲେ।
ଆଜ୍ଞା ସାର୍, ଆସିବେ। ହଁ ହଁ
ଏ କଥା ମଧ୍ୟ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଥିଲା, ୟାକୁ ବିଜୁ ଜନତା ଦଳ ମଧ୍ୟ ଅନୁଭବ କରିଥିଲା। ସେଇଥିପାଇଁ ପରକୋଡ଼ର ଯେଉଁ ଜନସଭା ହେଇଥିଲା ନବୀନ ପଟ୍ଟନାୟକଙ୍କର, ସେ ସଭାରେ ନବୀନ ପଟ୍ଟନାୟକଙ୍କ ମଞ୍ଚର ପ୍ରଚ୍ଛଦ ପଟରେ ଥିବା ଫ୍ଲେକ୍ସରେ ପ୍ରାର୍ଥିନୀଙ୍କର ଫଟୋ ନଥିଲା। ତେଣୁ ବିଜୁ ଜନତା ଦଳ ମଧ୍ୟ ଅନୁଭବ କରିଥିଲା ଯେ ଆମେ ବାହାର ପ୍ରାର୍ଥୀ ଦେଇକି ଲୋକଙ୍କର ଗ୍ରହଣୀୟତାକୁ ଆମେ ସହଜରେ ଆମ ପାଖକୁ ଆକର୍ଷିତ କରିପାରୁନାହୁଁ, ପ୍ରାର୍ଥୀଙ୍କ ଗ୍ରହଣୀୟତାକୁ ନେଇକରି। ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ବିଜୁ ଜନତା ଦଳ ଭୁଲିବା ଉଚିତ ନୁହେଁ ଯେ 24 ବର୍ଷ ଶାସନରେ ରହିଲା ପରେ ଦ୍ୱିତୀୟ ଧାଡ଼ିରେ ଗୋଟିଏ ପ୍ରାର୍ଥୀ ଆପଣଙ୍କ ପାଖରେ ନାହାନ୍ତି ସମ୍ପୃକ୍ତ କ୍ଷେତ୍ରରେ ଦେବା ପାଇଁ ନିର୍ବାଚନରେ ବିଧାୟକ ଭାବରେ।
ହୁଁ ଆଜ୍ଞା
ଇଏ ଗୋଟେ ବଡ଼ ପ୍ରଶ୍ନ ବିଜୁ ଜନତା ପ୍ରତି ନିଶ୍ଚିତ ରହିବ ସାଧାରଣ ଲୋକଙ୍କର। ମୁଁ ହଁ କହିବି ଗୋଟେ ସଶକ୍ତ ବିରୋଧୀ ଦଳର ଆବଶ୍ୟକତା ଅଛି, କିନ୍ତୁ ବିରୋଧୀ ଦଳ ମଧ୍ୟ ଭୁଲିଯିବା ଉଚିତ ନୁହେଁ ସେ ସଶକ୍ତତା ଦେଖାଇବା ପାଇଁ ଯେଉଁ ଯେଉଁ ରଣକୌଶଳ ଆପଣେଇବା ଦରକାର ଦଳ ଭିତରେ ତାକୁ ଆପଣେଇବା ଉଚିତ।
ହୁଁ ବିଲକୁଲ ହୁଁ ସାର୍
ମୁଁ ଭାବୁଛି କୋଉଠି ନା କୋଉଠି ଚୁକ୍ ହେଇଛି ବିରୋଧୀ ଦଳ ପକ୍ଷରୁ ଗୋଟେ ପ୍ରାର୍ଥୀ ଚୟନ କ୍ଷେତ୍ରରେ ତାଙ୍କର ଦୁର୍ବଳ ପ୍ରଦର୍ଶନ ଏବଂ ପ୍ରଭାବ କଥା ଯଦି କହୁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୁଁ କହିବା ତିନୋଟି ଦଳ ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ।
ବିଲକୁଲ ବିଲକୁଲ ହଁ ଆଜ୍ଞା
ଏଠି ଦଳ ଆଗେ ନିର୍ବାଚନ ପ୍ରାର୍ଥୀ ଲଢ଼ୁନଥିଲେ, ତିନୋଟି ଦଳ ନିର୍ବାଚନ ଲଢ଼ୁଥିଲେ। ଯଦିଓ କିଛି ମାତ୍ରାରେ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ନିଶ୍ଚିତ ଭାବରେ କହିବା ଘାସିରାମ ମାଝୀ ପ୍ରାର୍ଥୀ ହିସାବରେ ଲଢ଼ୁଥିଲେ, କିନ୍ତୁ ଅନ୍ୟ ଯେଉଁ ଦୁଇଟି ଦଳ ଥିଲେ ପ୍ରମୁଖ ଦଳ, ସେଠି ପ୍ରାର୍ଥୀ ଗୌଣ ଥିଲା, ସେଠି ଦଳ ଆଗରେ ଥିଲା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି।
ଦଳ ଆଗରେ ଥିଲା। ଆଜ୍ଞା
ତେଣୁ ସ୍ୱାଭାବିକ ଭାବରେ ଦଳ ଯେଉଁଠି ଆଗରେ ରହିଛି ଫଳାଫଳ ଯେତେବେଳେ ପ୍ରଭାବ ପକାଇବ ଦଳ ଉପରେ ପକାଇବା ପାଇଁ ରହିବ।
ଓକେ
ମୁଁ ଖାଲି ବିଭୂତି ବାବୁଙ୍କ କଥାରେ ଖାଲି ଗୋଟେ କଥା କହିବାକୁ ଚାହୁଁଛି। ବିଭୂତି ଭାଇ, ଆପଣ କହିଲେ ଯେ ବିଜେପିର ବହୁତ ମାନେ ଯେଉଁ ଭଲ କାମ, ଯେଉଁ MSP କଥା କି ସୁଭଦ୍ରା କଥା ଯାହା ପ୍ରଭାବ ପଡ଼ିଲା ବୋଲି। ଆଉ ଗୋଟେ କଥା ଆପଣ ମାର୍କ କରିଥିବେ ନାହିଁ ମୁଁ ଜାଣିନି, ମୁଁ ତ ଥିଲି ସେଠି ନା, ସୁନାବେଡ଼ାରେ ମୁଁ ଥିଲି। ଗୋଟେ ବଡ଼ ଜିନିଷ ହେଉଛି ସେଠି ଯେ ଏଇ ଯେଉଁ ଟ୍ରାଇବାଲ୍ ମାନଙ୍କର ଯେଉଁ ଫରେଷ୍ଟ ରାଇଟ୍, ଯାହା ଆଗରୁ ସେମାନେ ଥିଲା ଜୀବିକା ତାଙ୍କର ଗୋଟେ ଆଧାର ଥିଲା, ଯେଉଁଠି ସେମାନେ ଚାର କି ଆପଣଙ୍କର ଇଏ ହରିଡ଼ା ବାହାଡ଼ା ଏସବୁ କେନ୍ଦୁପତ୍ର
ହୁଁ
ଜଙ୍ଗଲଜାତ ଦ୍ରବ୍ୟ।
ଜଙ୍ଗଲଜାତ ଦ୍ରବ୍ୟ କିଣି ସେମାନେ ସବୁ ସଂଗ୍ରହ କରିକି ଯେଉଁ ବଞ୍ଚୁଥିଲେ, ସେଇଟା ବର୍ତ୍ତମାନ ଠପ୍ ହେଇଯାଇଛି। ଏବଂ ପ୍ରାୟ ଆଦିବାସୀ ଲୋକଙ୍କୁ ମୁଁ ଦେଖିଛି ସେମାନଙ୍କର ସେଇ ଦୁଃଖ, ଆଜ୍ଞା ଆମକୁ ଆଉ କେନ୍ଦୁପତ୍ର ତୋଳିବାକୁ ଦେଉନାହାନ୍ତି, ଆଜ୍ଞା ଆମକୁ ଚାର ଆଣିପାରୁନୁ, ଆମେ ଶାଳପତ୍ର ଆଣିପାରୁନୁ ଆଜ୍ଞା ଆମେ। ଏଇଟା ଗୋଟେ ବହୁତ ବଡ଼ ସବୁ ଜାଗାରେ ମୁଁ ଦେଖିଥିଲି। ଏବଂ ଦ୍ୱିତୀୟ କଥା ଦେଖିଥିଲି ଯେ ଚାଷୀମାନଙ୍କର, ଯଦି ଆପଣ କହୁଛେ MSP କଥା କହିଲେ, କିନ୍ତୁ ଚାଷୀମାନଙ୍କର ଯେଉଁ ଉତ୍ପାଦନ ପରେ ସିନା ସେ ବିକିବ, ଉତ୍ପାଦନ ପାଇଁ ଯେଉଁ ଜଳସେଚନର ଯେଉଁ ବ୍ୟବସ୍ଥା ତାହା ମଧ୍ୟ ଗୋଟେ ମାନେ ବହୁତ କ୍ଲିଅରଲି ଜଣାପଡ଼ୁଥିଲା ସେଠି। ଦୁଃଖ ବିଷୟ ହେଉଛି ନା ବିଜେପି ନା ବିଜେଡ଼ି ଏଇ ପ୍ରସଙ୍ଗ ଗୁଡ଼ିକୁ, ନୂଆପଡ଼ାର ଏଇ ପ୍ରସଙ୍ଗ ଗୁଡ଼ିକୁ, ଲୋକଙ୍କର ଏଇ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପିତ କଲେ ନାହିଁ। ରହିଗଲେ କେଉଁଠି? କିଏ ବେଇମାନ କହିଲା, ଆଉ କିଏ କହିଲା ମୁଁ ଏ ନୂଆପଡ଼ାକୁ ଏକ ନମ୍ବର କରିଦେବି, ଆଉ କିଏ କହିଲା ଯେ ମୁଁ ତୁମକୁ ହେଲିକପ୍ଟର ଆଣିଛି ଦେଖାଇବା ପାଇଁ, ନୂଆ ହେଲିକପ୍ଟର ଆଣିଛି ଦେଖାଇବା ପାଇଁ ସୁନାବେଡ଼ାରେ, ଯେମିତି ମୁଖ୍ୟମନ୍ତ୍ରୀ କହିଲେ। ମୁଁ ସେଠି ଥିଲି ସେଇଠି, ମୁଁ ଏତେ ଖରାପ ଲାଗିଲା ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ନୂଆ ହେଲିକପ୍ଟର ନେଇକି ତୁମର ଆସିଛି ଏଠିକି ତୁମକୁ ଦେଖାଇବା ପାଇଁ।
ହୁଁ ହୁଁ ହୁଁ
ସେଠି ମୋତେ ଆଦିବାସୀମାନେ କହିଲେ ଆଜ୍ଞା ଏଠି CRPFର ଯେଉଁ ହେଲିକପ୍ଟର ତ ଆମେ ପ୍ରତି ମାସରେ ପ୍ରତି ସପ୍ତାହରେ ଦେଖିକି ଆସୁଛୁ, ଲାଷ୍ଟ 20 ଇୟର୍ସ ଆମେ ଦେଖିକି ଆସୁଛୁ ମାଓବାଦୀମାନଙ୍କୁ ଦମନ କରିବା ପାଇଁ। ଏବଂ ସେଠି ଯେଉଁ ଭାଷା ମଧ୍ୟ ପ୍ରୟୋଗ ହେଲା ଯେ ପାଣ୍ଡୁ କି ଡେସ୍ ନା, ସେ କଥା ମୁଁ ମଧ୍ୟ ଉଠେଇବାକୁ ଚାହୁଁନି।
ହୁଁ ହୁଁ ହୁଁ
ମୋର କହିବା କଥା ହେଉଛି ମନୋଜ, ଗୋଟେ ନିର୍ବାଚନ ଭିତରେ ଲୋକଙ୍କର ଯେଉଁ ଇସ୍ୟୁଜ୍, ଲୋକଙ୍କର ଯେଉଁ ସମସ୍ୟା, ତାକୁ ଉତ୍ଥାପିତ କରିବା ଏବଂ ତା ଭିତରେ ଲୋକଙ୍କ ଭୋଟ ମାଗିବା, ଏଇଟା ହେଉଛି ସବୁଠୁ ଭଲ ଦିଗ ଗୋଟେ ଡେମୋକ୍ରେସିରେ।
ଓକେ
କିନ୍ତୁ ମୁଁ ଦେଖିଲି ନୂଆପଡ଼ାରେ ଆଦୌ ନାହିଁ ସେଇଟା, ଆବସଲ୍ୟୁଟଲି ନୋ।
ମାନେ
କେବଳ ଘାସିରାମ ମାଝୀକୁ ଛାଡ଼ିଦେଲେ, ଭକ୍ତ ଦାସଙ୍କୁ ଛାଡ଼ିଦେଲେ, ଏଇ ଯେଉଁ ମୌଳିକ ଇସ୍ୟୁ ସୁନାବେଡ଼ାର ମୌଳିକ ଇସ୍ୟୁ ଯେଉଁ ନୂଆପଡ଼ାର କେହି ଉଠେଇଲେ ନାହିଁ।
ନା ଠିକ ଅଛି ସାର୍
ନାଇଁ,
ନାଇଁ, ପ୍ରଥମ କଥା ହେଉଛି
ଆଜ୍ଞା, ହଁ ଆଜ୍ଞା, ନା ସାର୍ ଯୋଉଟା କହିଲେ ତାହେଲେ ନୂଆପଡ଼ା ଭୋଟର କିଛି ବୁଝିପାରିଲେ ନାହିଁ, ଯାହାଙ୍କୁ ନେଇ ତାଙ୍କୁ ଭୋଟ ଦେଇଦେଲେ କି ସାର୍?
ଟେଲ୍ ମି ନୂଆପଡ଼ାର ଶିକ୍ଷାର ଅବସ୍ଥା କ'ଣ, କେତେ ପରସେଣ୍ଟ ଲିଟରେଟ୍?
ଓକେ ହଁ ହଁ ସାର୍, ଆପଣ ଏତେ ଦିନ ରହି କ'ଣ ବୁଝେଇଲେ ତାଙ୍କୁ?
ଟେଲ୍ ମି କେତେ ପରସେଣ୍ଟ ଡ୍ରପ୍ ଆଉଟ୍ ହେଉଛନ୍ତି ଶିକ୍ଷାର? ଏଇଟା ମୁଁ କହୁନି, ଆରେ ମୁଁ 5 ଦିନରେ ବୁଝେଇଦେବି।
ଆପଣଙ୍କୁ ତ ବୁଝିପାରିଲେନି ସେମାନେ। ହଁ
ଗୋଟେ 24 ବର୍ଷ ଉଭୟ ବିଜେପି ଏବଂ ବିଜେଡି କ୍ଷମତାରେ ରହିଲେ, ଗୋଟେ ଅଞ୍ଚଳକୁ ପଛୁଆ କରି ରଖିଲେ, ସେଇଟାକୁ ପ୍ରଶ୍ନ କରିବେନି
ହଁ
ଶୁଣନ୍ତୁ
ସେ ତୁମନାଥ ପଣ୍ଡା ପ୍ଲିଜ।
କରିବେନି ଆମେ ନା।
ହଁ ହଁ
ମୁଁ I am asking,
ଶୁଣନ୍ତୁ ଶୁଣନ୍ତୁ, ନୂଆପଡ଼ାରେ
okay,
ନୂଆପଡ଼ା ଆଜି ଓଡ଼ିଶାର ସବୁଠୁ ପଛରେ ଅଛି,
ଉତ୍ତର
ଲିସନ୍
ତା ପାଇଁ ଦାୟୀ କିଏ?
ଉତ୍ତର ଉତ୍ତର
ଲିସନ୍ ଲିସନ୍, ନାଇଁ
ତା ପାଇଁ ଦାୟୀ କିଏ?
ଉତ୍ତର ଶୁଣନ୍ତୁ। ହଁ ହଁ
ଶୁଣନ୍ତୁ, ନୂଆପଡ଼ାର କ'ଣ କ'ଣ ବିକାଶ ହେଇଛି ସେ ବିଷୟରେ ଯଦି ଆଲୋଚନା ହେଇ ତାକୁ ମୂଲ୍ୟାଙ୍କନ କରିକି ଯଦି ନିର୍ବାଚନ ଏଇ ପରିଚାଳନା ହେଇଥାନ୍ତା, ତାହେଲେ ତ ଅଲଗା ରେଜଲ୍ଟ ହେଇଥାନ୍ତା।
ହଁ ହଁ
ଆପଣଙ୍କର ଯେଉଁ ବିଜୁ ଏକ୍ସପ୍ରେସ୍ we ଯାହା ହେଇଛି, ଯେଉଁ ରାସ୍ତାଟା ଆପଣ ସୁନାବେଡ଼ାରେ ତ ଥିଲେ ସୁଦର୍ଶନ ବାବୁ, ସୁନାବେଡ଼ାରେ ଯେଉଁ ସୁନାଦେଇ ମନ୍ଦିର ପାଇଁ ଯେଉଁ ରାସ୍ତାଟା ତିଆରି ହେଇଛି, ସେତିକର ଆଦିବାସୀମାନଙ୍କର ଯେଉଁ ଫିଲିଂ, ସେମାନଙ୍କୁ କେତେ ପ୍ରକାର ପ୍ରଲୋଭନ ଦେଖେଇଲେ ମଧ୍ୟ ସେ କହିଲେ ନାଇଁ, ନବୀନ ବାବୁ ଆମର ଏଇଟା କରିଛନ୍ତି, ଡେଭଲପ୍ କରିଛନ୍ତି, ଆମେ ନବୀନ ବାବୁଙ୍କ ସାଥିରେ ରହିବା।
ହଁ
ଭୋଟ ଦେଲେ କି ସେଠି?
This was vote ଦେବାର ସ୍କୋପ୍ ନଥିଲା।
ସେ ବିଜେଡିକୁ ଭୋଟ ଦେଲେ କି?
ଶୁଣନ୍ତୁ, ଭୋଟ ଦେବାର ସ୍କୋପ୍ ନଥିଲା।
ସେଇଠି ମୁଁ ଥିଲି ନା, ପ୍ରତାପ ଦେବ ସେଇଠି ଥିଲେ, ମୁଁ ଏପଟେ ଥିଲି, କିନ୍ତୁ ସେ ନୂଆ ସୁନାବେଡ଼ାରେ ଲୋକମାନେ ହଁ ୟେସ୍ ତ ୟେସ୍,
ଶୁଣନ୍ତୁ, ଆପଣ ଶୁଣି ଦିଅନ୍ତୁ, ସେ ସବୁ ଗାଧେଇ ଗଲା ଆଜ୍ଞା। ସେ ସବୁ ବିକାଶ ଯଦି ଡେଭଲପମେଣ୍ଟାଲ ଇସ୍ୟୁ ବା ମୁଦ୍ଦାକୁ ନେଇକି ଯଦି ନିର୍ବାଚନ ହେଇଥାନ୍ତା, ତାହେଲେ ଏସବୁ ଜିନିଷ ଆସିଥାନ୍ତା। ଆପଣ କ୍ୟାପିଟାଲ ହସ୍ପିଟାଲ ଭଳିଆ ହସ୍ପିଟାଲ ବିଲ୍ଡିଂ ଆଜ୍ଞା ଦେଖିଲେ, ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କୋଉ ଭଳିଆ ଡେଭଲପମେଣ୍ଟ ହେଇଛି।
ଡାକ୍ତର କାହାନ୍ତି?
ନୂଆପଡ଼ାରେ ବିକାଶ ଶୁଣନ୍ତୁ, ସିଏ ତ ଗୋଟେ ଅଲଗା ଟପିକ୍, ତାକୁ ଘଣ୍ଟାଟେ ଲାଗିବ।
ୟେସ୍, ଇନଫ୍ରାଷ୍ଟ୍ରକ୍ଚର କରିଦେଇଛନ୍ତି ଆପଣ ତୁଙ୍ଗ
ଡାକ୍ତର ରହିବେ, ଏଇ ବର୍ଷ ଡାକ୍ତର ରହିବେ, ଆର ବର୍ଷକୁ ପୁଣି ଖାଲି ହବ।
ଓକେ,
ବାବୁ infrastructure କରିଦେଇଛନ୍ତି,
V3 V4।
ହଁ,
ଶୁଣନ୍ତୁ ସୁଦର୍ଶନ ବାବୁ,
କିନ୍ତୁ ଡାକ୍ତର କାହାନ୍ତି?
ଓକେ,
ଡାକ୍ତର ପୂରଣ ବିଷୟରେ ଡାକ୍ତର
ଔଷଧ କାହିଁ? ଲୋକଙ୍କ ଚିକିତ୍ସା କାହିଁ?
ଅଭାବ ପୂରଣ ବିଷୟରେ କେବଳ ରାଜ୍ୟ ସରକାର ଚାହିଁଲେ କହିବେ ଆଜ୍ଞା, କେତେଟା ମେଡିକାଲ କଲେଜ ନୂଆରେ ରାଜ୍ୟରେ କରାଗଲା, ଯୋଉଠି 300 ପିଲା ବର୍ଷକୁ ଡାକ୍ତର ବାହାରୁଥିଲେ, ବର୍ତ୍ତମାନ 2500 ଡାକ୍ତର ବାହାରୁଛନ୍ତି। କିନ୍ତୁ ଡାକ୍ତର ସମସ୍ୟାଟା ଏତେ ସହଜରେ ପୂରଣ ହେବନି, ସାରା ଦେଶର ସମସ୍ୟା ଇଏ।
ମାନେ ସାର୍ ଆପଣଙ୍କର କହିବା କଥା, ହଁ
ଏଇ ବର୍ଷ ଡାକ୍ତର ରହିବେ, ଆଉ 4 ମାସ ପରେ ଛାଡ଼ିଦେବା। ଆଜ୍ଞା, ମୋ ଝିଅ ଡାକ୍ତର ହେଇକି ଆସିଲା, ସେ 6 ମାସ ଚାକିରି କଲା, ଛାଡ଼ିଦେଲା ପିଜି ପଢ଼ିବା ପାଇଁ ବୋଲିକିରି, ତେଣୁ ସେଇଟା ଗୋଟେ ଭ୍ୟାକେନ୍ସି ପଡ଼ିଲା।
ହଁ ହଁ,
ତେଣୁ ଚାକିରି ଡାକ୍ତରମାନଙ୍କର ଉପାଦେୟତା ଏତିକି ଆମ ଅଛି, ଆବଶ୍ୟକତା ଅଛି, ନିଶ୍ଚିତ ଭାବେ ଭ୍ୟାକେନ୍ସି ପଡ଼ିବ। ଇଏ ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ ଆମେ ଯାଉଛେ, କିନ୍ତୁ ଡେଭଲପମେଣ୍ଟ କାମ,
ମାନେ ସାର୍ ଆପଣଙ୍କର କହିବା କଥା ଯଦି ସ୍ଥାନୀୟ, ଓକେ ସାର୍, ସାର୍ ଶୁଣନ୍ତୁ ନା,
ମୁଁ ତ କହିବି,
ଡେଭଲପମେଣ୍ଟାଲ କାମ ନୂଆପଡ଼ା ଜିଲ୍ଲାରେ
ସାର୍ ଶୁଣନ୍ତୁ ନା,
ମୁଁ ତ କହିବି
ବିକାଶ ହେଇନି, ଏଇଟା ଛାଡ଼ି ଦିଅନ୍ତୁ।
ସାର୍ ଆପଣଙ୍କର କହିବା କଥା, ସାର୍ ଆପଣ,
ତୁଙ୍ଗ ବାବୁ, ମୁଁ କହିବାକୁ ଚାହେଁ
ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଶୁଣନ୍ତୁ, ଆକାଂକ୍ଷା ଜିଲ୍ଲାରେ,
ଆଜ୍ଞା
ଉଭୟ ଦଳ ଆପଣ ନୂଆପଡ଼ାକୁ ପ୍ରତାରିତ କରିଛନ୍ତି।
କେନ୍ଦ୍ର ସରକାରଙ୍କ ଆକାଂକ୍ଷା ଜିଲ୍ଲାରେ, କେନ୍ଦ୍ର ସରକାରଙ୍କ ଆକାଂକ୍ଷା ଜିଲ୍ଲା ପ୍ରୋଗ୍ରାମରେ ନୂଆପଡ଼ାରେ ଡେଭଲପମେଣ୍ଟ ହେଇନି।
ସାର୍ ଆପଣଙ୍କର କହିବା କଥା ଯେ ସ୍ଥାନୀୟ, ସାର୍ ଶୁଣନ୍ତୁ
କିନ୍ତୁ ଏ ଯଦି କହିବେ
ଉଭୟ ଦଳ
ନା,
ଏ 16 ମାସ ଭିତରେ, ହଁ ଆପଣ ଏହା
ନୂଆପଡ଼ାକୁ ଆପଣ ପ୍ରତାରିତ କରିଛନ୍ତି।
ହଁ ହଁ
କହିପାରନ୍ତି, ଏ 16 ମାସ ଭିତରେ ଯୋଉଟା ନବୀନ ବାବୁ ଘୋଷଣା କରିଥିଲେ ଏନ୍ଏସି କରିବା ପାଇଁ, ସେଟା ଏ ସରକାର କାଟି ଦେଇଥିଲେ।
ହଁ,
ଯେତେବେଳେ ଉପନିର୍ବାଚନ ଘୋଷଣା କରିବା ପାଇଁ ଆସିଲା, ସିନା ଆମେ ପୁଣି ନିର୍ବାଚନ କରିବୁ, ଏନ୍ଏସି ଘୋଷଣା କରିବୁ ବୋଲି କହିଲେ, ମ୍ୟୁନିସିପାଲିଟି କରିବୁ ବୋଲି କହିଲେ, 2 ଘଣ୍ଟା ଆଗରୁ ଯାଇ 1100 କୋଟି ଟଙ୍କାର ପ୍ୟାକେଜ ଦେଲେ, ଯେତେବେଳେ ଆଚରଣ ବିଧି ଲାଗୁ ହେବ ତା ପୂର୍ବରୁ ଯାଇ କହିଲେ। ତେଣୁ ଡେଭଲପମେଣ୍ଟାଲ ୱାର୍କ ନୂଆପଡ଼ାରେ ଗଲା 16-17 ମାସ ଭିତରେ ବିଜେପି ସରକାର, ସାରା ରାଜ୍ୟରେ ତ ଗୋଟେ ବିକାଶ ହେଇନି, ସବୁ ଠପ୍ ହେଇଯାଇଥିଲା।
ମାନେ ସାର୍ ଆପଣଙ୍କର କହିବା କଥା ଯଦି ସ୍ଥାନୀୟ ପ୍ରସଙ୍ଗକୁ ନେଇକି, ହଁ
କିନ୍ତୁ ଆମ ସରକାରରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାରେ ଯାହା ବିକାଶ ହେଇଛି ନୂଆପଡ଼ାବାସୀ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ସେ ବିଷୟରେ ଆଲୋଚନା ହେଲା ନାହିଁ।
ଓକେ ଓକେ, ମାନେ ସାର୍ ଆପଣଙ୍କର କହିବା କଥା ଯଦି ସ୍ଥାନୀୟ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ା ଯାଇଥାନ୍ତା ତାହେଲେ କିଛି ରେଜଲ୍ଟ ଅଲଗା ହେଇଥାନ୍ତା।
କିଛି ନାହିଁ ଆଜ୍ଞା। ସାର ପାଇଁ ଯେତିକି ହଇରାଣ ହେଇଛନ୍ତି ଲୋକେ ଏଥର, ସାର ପାଇଁ କୃଷକମାନେ କହୁଛନ୍ତି ତ ଆପଣ, କୃଷକମାନେ ନୂଆପଡ଼ାରେ ଗୋଟେ ପ୍ରମୁଖ ମୁଦ୍ଦା ଥିଲା ଯେ ସାର ଟିକେ, ପିଡ଼ିଆ ଟିକେ ପାଇଲେନି ଲୋକେ।
ହଁ ଓକେ, ସେ ତ୍ରିପାଠୀ କୁହନ୍ତୁ ତ ସାର୍, ସାର୍
ଏ ବିଷୟ ଆଲୋଚନା କରାହେଇଛି, ସେ ବିଷୟ ହେଲା, ମୁଁ ଆଲୋଚନା ହେଲା,
ନାଇଁ କଥା
ସାର୍ ସାର୍ ଯଦି ସ୍ଥାନୀୟ ପ୍ରସଙ୍ଗ ରହିଥାନ୍ତା ତାହେଲେ ରେଜଲ୍ଟ କିଛି ଅଲଗା ହେଇଥାନ୍ତା।
ନାଇଁ, ଦେଖନ୍ତୁ, ମୁଁ ତା ପୂର୍ବରୁ ଖାଲି ଗୋଟେ ବିଷୟକୁ ଟଚ୍ କରିବା ପାଇଁ ଚାହେଁ ଯେ ଏତେ ବଡ଼ ମାର୍ଜିନ୍ କାହିଁକି ହେଇଗଲା?
ହୁଁ
ତାଙ୍କର ରାହୁଲ ଗାନ୍ଧୀ ୱାୟନାଡ଼ରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଥରେ ଜିତିଥିଲେ, କାହିଁକି ଥରେ ତା ଉତ୍ତର ଦେଲେନି, କାହିଁକି ଏତେ ଅଧିକ ହେଇଗଲା?
ହଁ
ସେଇଟା ଠିକ୍, ସେଇଟାରେ ପୁଲିଂ ହେଉନି, ସେଟାରେ ତାଙ୍କ ସପକ୍ଷରେ ଗଲାନି।
ହଁ ହୁଁ
ଆଉ ଯଦି ଭାରତୀୟ ଜନତା ପାର୍ଟି ଅଧୈର୍ଯ୍ୟ ଭାଇ କାହିଁକି,
ମୁଁ ସେ ପଏଣ୍ଟ କହିନି ବିରଞ୍ଚି ବାବୁ,
ହଁ ହଁ, ନା
କ'ଣ ପାଇଁ ଅଧୈର୍ଯ୍ୟ?
ମୁଁ ସେ ପଏଣ୍ଟ କହିନି।
ନା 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 ସାର୍, ସାର୍ କହିଦିଅନ୍ତୁ।
ଆରେ ମୁଁ କହୁଛି ନା, ଅଧୈର୍ଯ୍ୟ କାହିଁକି?
ହଁ ହଁ,
ଆଜି ଯଦି 83,000 ଭାରତୀୟ ଜନତା ପାର୍ଟି ଜିତିଗଲା, ସେଟା ତାଙ୍କୁ ଦେହ, ମୁଁ ଜାଣୁଛି ଆପଣଙ୍କର କଷ୍ଟ ହେଉଥିବ, ମନ ଦୁଃଖ ଥିବ, ବା ଆଉ ବିଜୁ ଜନତା ଦଳ ମଧ୍ୟ ସେଇ ପ୍ରଶ୍ନ ଉଠେଇଲା।
I don't claim that.
ଯେତେବେଳେ ବିଜେପୁରରେ ସେମାନେ ରୀତା ସାହୁ 97,000 ଭୋଟ ମାର୍ଜିନରେ ଜିତିଥିଲା, କାହିଁ ସେତେବେଳେ ତ ଖରାପ ଲାଗୁନଥିଲା, ଆଜି ଭଲ ଲାଗୁଛି।
ବିଲକୁଲ ବିଲକୁଲ, ମାନେ ନବୀନ ପଟ୍ଟନାୟକ 50 ପ୍ଲସରେ ଜିତିଥିଲେ।
ଏବଂ ଦ୍ୱିତୀୟ କଥା ଆସିଲା, ଯେଉଁ ପ୍ରଶ୍ନ ସେ ସବୁ ଉଠାଉଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ସେ ଜାଗାରେ ଲୋକସଭାରେ 80,000 ଭୋଟ ପାଇଥିଲା, 27,000 ଲିଡ୍ ଲୋକସଭାରେ, ଗତ ଲୋକସଭାରେ ଆମେ ସେ ବିଧାନସଭାରେ କରିଥିଲୁ, 27,000 ଲିଡ୍ କରିଥିଲୁ। ଭାରତୀୟ ଜନତା ପାର୍ଟି ପ୍ରତି ର ସଂଗଠନ ମଧ୍ୟ ସେ ଅଞ୍ଚଳରେ ସୁଦୃଢ଼। ଗୋଟେ ବିଶେଷ ପରିସ୍ଥିତିରେ ଆମେ 45,000 ରହିଥିଲୁ ଲୋକ ବିଧାନସଭାରେ ଭୋଟରେ।
ଆଜ୍ଞା,
କିନ୍ତୁ କଥା ଆସୁଛି, ଯେଉଁ ପ୍ରଶ୍ନ ବି ଉଠେଇଲେ ବିଜୁ ଜନତା ଦଳ, ସେଠି ଗୋଟେ କଂଗ୍ରେସ ପାର୍ଟି ସେଠି ତାର ଗୋଟେ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଥିଲା। ସେ ମ୍ୟାନିଫେଷ୍ଟୋଟାରେ ନୂଆପଡ଼ା ବିଷୟରେ କେତେ ଥିଲା, ଜାତୀୟ ବିଷୟରେ କେତେ ଥିଲା, କେତେ ତାଙ୍କର ଅନ୍ୟ ବିଷୟରେ ଥିଲା, ସେଇଟାକୁ ଟିକେ ଦୟା କରିକି କହିଦେବା ଦରକାର।
ମୁଁ ଦେଖେଇବି କି? ଦେଖେଇବି ଏକ୍ସକ୍ଲୁସିଭଲି ନୂଆପଡ଼ାକୁ ନେଇକି, କୌଣସି ରାଜ୍ୟ କଥା ନଥିଲା।
ଆଉ ଆମେ ବି ଦେଖି ସାରିଛୁ, ଆପଣ ଦେଖେଇବେ। ଆରେ ଭାଇ, ଅଧୈର୍ଯ୍ୟ ହୁଅନ୍ତୁ, ମୁଁ ଆଜ୍ଞା ସୁଦର୍ଶନ ବାବୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ, ମୁଁ ଦେଖେଇଦେବି ଏଇଠି
ଆପଣ ନୂଆପଡ଼ାରେ ଆମେ ତ କହିଲୁ, ଆମେ ନୂଆପଡ଼ା ପାଇଁ 1421 କୋଟି ଟଙ୍କାର ବ୍ୟବସ୍ଥା କଲୁ। ଆମେ ନୂଆପଡ଼ା ପାଇଁ 2ଟି NAC, ଗୋଟେ ମ୍ୟୁନିସିପାଲିଟି କଲୁ ଆମେ।
ଘୋଷଣା କଲେ
ଆରେ ଭାଇ, ଘୋଷଣା ଆଉ ଘୋଷଣା କଲେ ତ ହବ ନା, ଘୋଷଣା କଲେ ତ ହବ ନା।
ଇଲେକ୍ସନ ସମୟରେ।
2 ଘଣ୍ଟା ଆଗରୁ।
ଏବଂ ଦ୍ୱିତୀୟ କଥା ଆସିଲା, ଦ୍ୱିତୀୟ କଥା
ଆଚ୍ଛା, ମତେ ଖାଲି ଗୋଟେ ବିରଞ୍ଚି ବାବୁ, ଆଚ୍ଛା ମୁଖ୍ୟମନ୍ତ୍ରୀ କହିଲେ ନୂଆପଡ଼ାକୁ 1 ନମ୍ବର କରିବେ, ଆଚ୍ଛା ତାଙ୍କ ଜିଲ୍ଲାଟା କେତେ ନମ୍ବର ହବ?
ନାଇଁ ନାଇଁ, ସେ ନୂଆ, ଆରେ
ନା ନା, ମୁଁ
ନାଇଁ ନାଇଁ ନାଇଁ, ଏଇଠି
ଶୁଣନ୍ତୁ ଆଜ୍ଞା, ଆପଣ ମତେ ଲାଗୁଛି, ଶୁଣନ୍ତୁ ଶୁଣନ୍ତୁ,
ଜୋକ୍ ସାଙ୍ଗରେ ମୁଁ ପଚାରୁଛି, ଜୋକ୍ ସାଙ୍ଗରେ ପଚାରୁଛି ଯେ ମୁଖ୍ୟମନ୍ତ୍ରୀ ଯଦି ନୂଆପଡ଼ାକୁ 1 ନମ୍ବର କରିବେ, ତାଙ୍କ ଜିଲ୍ଲାକୁ କେତେ ନମ୍ବର କରିବେ?
ଆପଣ ଏମିତି ଜୋକ୍ କରୁଥିଲେ ସବୁବେଳେ ସେ ଜୋକରେ ରହିଯିବେ। ଆପଣ ଜୋକରେ କଲେ ସେଇ ପ୍ରକାର ଜୋକରେ ରହିଯିବେ।
ତାଙ୍କର ନାଇଁ, ସୁଦର୍ଶନ ବାବୁ ଆପଣ ଭୁଲି ଯାଉଛନ୍ତି, ସୁଦର୍ଶନ ବାବୁ ଭୁଲି ଯାଉଛନ୍ତି ଯେ ତ ଏଠି ହିମନ୍ତ ବିଶ୍ୱ ଶର୍ମା ଆସିଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହୁଥିଲେ।
ଆପଣ କଥାଟା ହେଉଛି ଆପଣ ସିରିୟସ୍ ହେବା ଦରକାର, ଆପଣ ସିରିୟସ୍ ହେବା ଦରକାର। ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ, ଆରେ ଭାଇ ଗୋଟେ,
ଏବେ ମୋ ମୋହନ ମାଝୀ ଗଲେ ନୂଆପଡ଼ାକୁ ଏକ ନମ୍ବର କରିବେ, କାଲିକି ଆଉ ଗୋଟେ ଭଗବାନ କରନ୍ତୁ ଉପନିର୍ବାଚନ ନ ହଉ, ତାହେଲେ ସେଇଟାକୁ ଏକ ନମ୍ବର କରିବେ।
ନା ନା
ଏକ ନମ୍ବର କରିବାରେ ବିଜେପିର ସବୁ ନେତା ସବୁ ଜାଗାକୁ କରିଦେଇ ପାରିବେ, କିଛି ଅସୁବିଧା ନାହିଁ।
ନା ନା, ଖାଲି ବିଜୁ ଜନତା ଦଳ ଠିକା ନେଇଛି ଆଉ
କିନ୍ତୁ ଯୋଉଟା ଗୋଟା ବିରଞ୍ଚି ଭାଇ
ଆଜ୍ଞା।
ବିଜୁ ଜନତା ଦଳ।
ଯୋଉଟା କହିଲେ 4 ଦିନ ଆଗରୁ, ମୁଁ ଖାଲି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରୁଛି, ମୁଁ ଡିବେଟ୍ ନାହିଁ, ମୁଁ ଖାଲି ଛୋଟିଆ ପ୍ରଶ୍ନଟେ ପଚାରୁଛି।
ଆରେ ରୁହ ଭାଇ, ମୁଁ ଅଧୈର୍ଯ୍ୟ ହଉନି, ମୁଁ ହଁ କହିଦିଅ, କହିଦିଅ।
ତୁମନାଥ ପଣ୍ଡା, ପ୍ଲିଜ କୁହନ୍ତୁ।
ନାଇଁ, ଦେଖନ୍ତୁ, ନିର୍ବାଚନ ସରିଲାଣି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଗଲେଣି, ଆମର ବର୍ତ୍ତମାନ ତ ଆଉ କିଛି କହିବାର ନାହିଁ। ଖାଲି ଗୋଟେ ଛୋଟିଆ ବିରଞ୍ଚି ବାବୁଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଯୋଉଟା ଆଜି କହୁଛନ୍ତି ସିଏ, 4 ଦିନ ଆଗରୁ ଯେତେବେଳେ ସାଇଲେନ୍ସ ପିରିୟଡ଼ ଥିଲା, ତାର ଗୋଟେ ଦିନ 2 ଦିନ ଆଗରୁ ଯେଉଁ ଭଳିଆ ପ୍ରଚାର ଚାଲିଥିଲା, ସେତେବେଳେ ବିରଞ୍ଚି ବାବୁ ଛାତିରେ ହାତ ଦେଇ କହିପାରିବେ ତାଙ୍କ ଧାରଣା ଥିଲା ଏତିକି ଭୋଟରେ ଜିତିବେ ବୋଲି କି? 80 83 ଜିତିବେ ବୋଲି କିଛି ଲୋକ ନାଇଁ ଜିତିବେ ବୋଲି ଭାବୁଥିଲେ, କିନ୍ତୁ 83,000 ମାର୍ଜିନରେ ଜିତିବେ ଆଜ୍ଞା।
ଜିତିବେ କିନ୍ତୁ ଥିଲା ବୋଧେ, ଏତେ ଭୋଟରେ ଜିତିବେ ନା? ହଁ
ସାଇଲେନ୍ସ ପିରିୟଡ଼ରେ ଯେଉଁ ଭଳିଆ ମ୍ୟାନିପୁଲେସନ୍ ହେଇଛି, ଆଉ କିଛି କହିବାର ନାହିଁ, କାହିଁକିନା ଇଲେକ୍ସନ୍ ସରିଲାଣି, ରେଜଲ୍ଟ ଆସିଲାଣି, ସେ ରେଜଲ୍ଟକୁ ମାନିବାକୁ ବାଧ୍ୟ। ନିର୍ବାଚନ କମିଶନ ସମ୍ବିଧାନ ଅନୁସାରେ କାମ କରୁଛନ୍ତି ବୋଲି କହୁଛନ୍ତି, ଆମେ ଆଉ କିଛି ପ୍ରଶ୍ନ କରି କିଛି ଲାଭ ନାହିଁ। କିନ୍ତୁ ଏଇ ଯେଉଁ ମୌଳିକ ପ୍ରଶ୍ନଟା 83,000 କେମିତି ହେଲା, ଏଇଟା ଆମେ ପଚାରୁନୁ, ସାଧାରଣ ଲୋକ ଓଡ଼ିଶାରେ ପଚାରୁଛନ୍ତି। ଆପଣ କହିବେ ଅତୀତରେ 97,000 ଆପଣ ଜିତିଥିଲେ, ୟେସ୍, ସେତେବେଳେ ଜଳ ଜଳ କରି ଦେଖାଯାଉଥିଲା, ୱାନ୍ ସାଇଡେଡ୍ ଇଲେକ୍ସନ୍। ନୂଆପଡ଼ାରେ ୱାନ୍ ସାଇଡେଡ୍ ଇଲେକ୍ସନ୍ ହେଉଥିଲା କି? ବିରଞ୍ଚି ବାବୁ କହନ୍ତୁ, ନୂଆପଡ଼ାରେ ଯେଉଁ ଭଳିଆ ଯାଇକି ଆପଣ ନବୀନ ବାବୁକୁ ଆସିଲା ପରେ ଯେଉଁ ତା ପରଦିନ ମୋହନ ମାଝୀ ଗଲେ, ସର୍କିଟ ହାଉସରେ ବସିଲେ, ଆପଣଙ୍କ ରାଜ୍ୟ ସଭାପତିଙ୍କୁ ଧରିକି ଅଫିସରମାନଙ୍କ ଆଲୋଚନା କଲେ, ତାପରେ ଯେଉଁ ଭଳିଆ ପୋଲିସ ଆକ୍ସନକୁ, ପ୍ରଶାସନ ଆକ୍ସନକୁ ପଳେଇ ଆଇଲେ, ନିର୍ବାଚନ କମିଶନ ଆଖି କାନ ବନ୍ଦ କରିଦେଲେ, ଏଇ 2 ଦିନ ଭିତରେ ସବୁ ଯାକ ଖେଳ ହେଇଛି।
ତ୍ରିପାଠୀ ଉତ୍ତର ରଖନ୍ତୁ ସାର୍, ଉତ୍ତର ରଖିଦିଅନ୍ତୁ।
ଆପଣ କେବେ ଭାବିଥିଲେ 83,000 ଭୋଟ ହବ ବୋଲି ମାର୍ଜିନ? ଏଇଟା ସତ କଥାରେ କୁହନ୍ତୁ ରାଜୁ,
ନା
ହଁ ହଁ,
ଆଉ
ନା ନା
ପ୍ଲିଜ। ହଁ
କିଛି ହେବାର ନାହିଁ,
ନା ନା ନା, ଶୁଣ,
ହଁ ହଁ ହଁ, ଠିକ ଅଛି।
ଇଲେକ୍ସନ ହେଇଗଲାଣି, ଆପଣ ଜିତିଗଲେଣି, ସତ କଥା ଟିକେ କୁହନ୍ତୁ, ଆପଣ ଭାବିଥିଲେ କି 83,000 ଆପଣ ଜିତିବେ ବୋଲି କି?
ହଁ ହଁ
ଏଇ ପ୍ରଶ୍ନଟା ଖାଲି କହିଦିଅନ୍ତୁ।
ସରିଲା ତ?
ହଁ ଆଜ୍ଞା।
ଆପଣଙ୍କର ଏଇ ଚ୍ୟାନେଲ ମୁଁ ବସିଥିଲି, ବୋଧେ ତୁମନାଥ ବାବୁ ଥିଲେ, ମୁଁ ସେ ସମୟରେ କହିଥିଲି ଯେ ନୂଆପଡ଼ାର ନିର୍ବାଚନ ଐତିହାସିକ ହେବ ଏବଂ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଯେତିକି ମାର୍ଜିନ୍ ହେଇନଥିଲା ନୂଆପଡ଼ା ଇତିହାସରେ ସର୍ବାଧିକ ମାର୍ଜିନ୍ ନେଇକି ଜିତିକି ଆସିବ।
ନାଇଁ, ଏଇଟା ତ ବ୍ରଡ ସ୍ପେକ୍ଟ୍ରମ, 83,000 ଭାବିଥିଲେ,
ଏବଂ ଶୁଣନ୍ତୁ ଆଜ୍ଞା, ମୋ ଦ୍ୱିତୀୟ କଥା କହୁଛି,
ସାର୍, ଏକ୍ଜାକ୍ଟଲି ସଂଖ୍ୟା କ'ଣ କିଏ
ଏଇଟା
ମୋ ଦ୍ୱିତୀୟ କଥା
କହିପାରିବ କି?
ପଲିଟିକାଲ ଷ୍ଟେଟମେଣ୍ଟ ଦେଇଥିଲେ।
ଆଜ୍ଞା, ମୁଁ ଦ୍ୱିତୀୟ କଥା କହୁଛି, ନୂଆପଡ଼ାର ସମସ୍ତ 358ଟି ଯାକ ବୁଥକୁ ବିରଞ୍ଚି ତ୍ରିପାଠୀ ଯାଇଥିଲା, 358 ଯାକ ବୁଥକୁ।
ହଁ
ଏବଂ ଆଜି ମଧ୍ୟ ମୁଁ କାଲି ଦେଖାଉଥିଲି 358ରୁ 345 ବୁଥରେ ଭାରତୀୟ ଜନତା ପାର୍ଟି ଜିତିଛି। ଏବଂ ମାତ୍ର ଶୁଣନ୍ତୁ ଆଜ୍ଞା, ଲୋକ ଭୋଟ ଦେଇଛନ୍ତି, ଲୋକ ୱାନ୍ ସାଇଡେଡ୍ ଭୋଟ ଦେଇଛନ୍ତି।
ୟେସ୍, ଏଇଟା ହିଁ କଥା।
ତା ମାନେ
13ଟି ବୁଥରେ ମାର୍ଜିନାଲି ଆମେ ପଛରେ ଅଛୁ। ମୁଁ ଯେଉଁ ବୁଥକୁ ଯାଇଛି ସେ ସମୟରେ ସେ ଅଞ୍ଚଳର ଲୋକଙ୍କର ଭାବନା ଦେଖିଛି ଧାନକୁ ନେଇକିରି। ସେ ଅଞ୍ଚଳ ଗୋଟେ ଗୋଟେ ପରିବାର 5 ଲକ୍ଷ 7 ଲକ୍ଷ ଟଙ୍କା ଲେଖେ ପାଇଛନ୍ତି ଧାନ ସବସିଡି ଆକାରରେ। ଯେ ବୁଝିକିରି ଆସନ୍ତୁ ସେ ଅଞ୍ଚଳ ସାଧାରଣ ଚାଷୀଙ୍କ ପାଖରେ।
ଆଜ୍ଞା ଆଜ୍ଞା, ହଁ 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 ଆଜ୍ଞା।
ଆଜି ମଧ୍ୟ ଏ ଯେଉଁ ସମୟରେ ହେଉଥିଲା କୌଣସି ଗାଁରୁ ଜଣେ ବି ଦାଦନରେ ନଥିଲେ, ସବୁ ଫେରିକି ଆସିଥିଲେ ଧାନ କାଟିବେ, ଚାଷ କରିବେ ବୋଲି।
କାହିଁକି ବିରଞ୍ଚି ବାବୁ କହୁଛନ୍ତି ଦାଦାନରେ କେହି
ଆରେ ଭାଇ, ଯୋଉଟା ସତ୍ୟ କଥା କହୁଛୁ,
ସାର୍
ନଥିଲେ ବୋଲି ଏବେ ଯୋଉ କହୁଛନ୍ତି,
ମୁଁ କହୁଛି ଏ ସମୟରେ ଯିଏ ଯାଇଥିଲେ ଫେରିକି ଆସିଥିଲେ।
ସାର୍ ସାର୍ ଶୁଣନ୍ତୁ, ନିରପେକ୍ଷ ଭାବେ ବିଭୂତ ସାର୍ ବୁଲିଛନ୍ତି ସବୁ ଅଞ୍ଚଳ, ସାର୍ ଏଇଟା ସତ କି ନାହିଁ?
ଯେ
ନା, ଦେଖନ୍ତୁ, ନିଶ୍ଚିତ ଭାବରେ
16 ମାସରେ ଦାଦାନ ମୁକ୍ତ କରିଦେଲେ, 16
ଆରେ ଭାଇ, ଏ ସମୟ
ନାଇଁ ନାଇଁ ସାର୍, ନାଇଁ ନାଇଁ
ମାସରେ ଦାଦାନ ମୁକ୍ତ କରିଦେଲେ ତ।
କଥା ହଉଛି ଧାନ ଚାଷର ଲାଭ କାରଣରୁ ଧାନ କାଟିବା ପାଇଁ
ନାଇଁ ସାର୍, ସିଜନାଲ ଆଜ୍ଞା
ନାଇଁ, ଗୋଟେ କଥା
ସବୁ ଘରେ ଲୋକ ଥିଲେ।
ଆଜ୍ଞା ସାର୍ ସାର୍
କହିବି, ଦାଦନ ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ପ୍ରାୟ ଗୋଟେ ପରିସଂଖ୍ୟାନ ଅଛି, ନୂଆପଡ଼ାରେ 70,000 ଭଳିଆ ଦାଦନ ବିଭିନ୍ନ ସମୟରେ ବାହାରକୁ ଯାଆନ୍ତି। କିନ୍ତୁ ଏଇ ଯେଉଁ ସମୟଟି ଥିଲା, ଆମେ ମେ ଜୁନରେ ଆମେ ନିର୍ବାଚନ ଦେଖିଛନ୍ତି, ସେ ସମୟରେ ଦାଦନ ବାହାରକୁ ବେଶୀ ଯାଇଥାନ୍ତି। ଏଇ ଯେଉଁ ସମୟରେ ଥିଲା ବଛା ରୁଆ ଆଉ ବଛା ପରେ ଦାଦନମାନେ ଯାଆନ୍ତି, ଧାନ କଟା ସମୟରେ ଫେରି ଆସନ୍ତି। ଏ ସମୟରେ ସଂଖ୍ୟାଧିକ ଦାଦନ ନଥିଲେ ବାହାରେ, ସମସ୍ତେ ନୂଆପଡ଼ାରେ ପ୍ରାୟ ପ୍ରେଜେଣ୍ଟ ଥିଲେ। 8-10%, 15% ଭିତରେ ହୁଏତ ନୂଆପଡ଼ାରେ ଥାଇପାରନ୍ତି। କିନ୍ତୁ ଦ୍ୱିତୀୟ କଥା, ମୁଁ ପ୍ରଥମରୁ ଆପଣଙ୍କୁ ଗୋଟେ କଥା କହିଥିଲେ, ଯେଉଁ ଭୋଟର ବ୍ୟବଧାନ ଆଉ ଭୋଟର ପରିମାଣ କଥା ଆମେ ଆଲୋଚନା କରୁଛେ, ମୁଁ ଅଧିକାଂଶ ପଞ୍ଚାୟତରେ ଦେଖିଛି ଯେଉଁ ଷ୍ଟ୍ରକ୍ଚର ତିଆରି କରିଥିଲା ବିଜୁ ଜନତା ଦଳ, ତାର ସରପଞ୍ଚ, ନମିନି, ଆପଣଙ୍କର ୱାର୍ଡ଼ ସଭ୍ୟ, ଇଏ ସମସ୍ତେ ଜୟ ଢୋଲକିଆଙ୍କ ସହିତ ସିଫ୍ଟ ହେଇଯାଇଥିଲେ ଭାରତୀୟ ଜନତା ପାର୍ଟିକୁ। ମୁଁ ଦେଖିଛି ଅନେକ ଜାଗାରେ ମଞ୍ଚ ବାନ୍ଧିବା, ମିଟିଂ କରିବା, ସନ୍ଧ୍ୟାରେ ଏକାଠି ହେବା, ଘରୁ ଘର ବୁଲିବା, ସେଇ ସରପଞ୍ଚମାନେ ଯେଉଁମାନେ ବିଜୁ ଜନତା ଦଳ ଥିଲାବେଳେ ତାକୁ ସରପଞ୍ଚ କରିଥିଲେ ବା ସେ ଦଳର ସେମାନେ ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ ସେମାନେ ଆସିଥିଲେ, ପଞ୍ଚାୟତ ବଡି ପୁରା ସିଫ୍ଟ ହେଇଯାଇଥିଲା। ତ ସେମାନେ ସମସ୍ତେ କାର୍ଯ୍ୟ କରୁଥିଲେ ବିଜୁ ଜନତା ଦଳ ପାଇଁ। ଏବଂ ନେଗେଟିଭ୍ ଭୋଟ କଥା ଯେଉଁ ଆମେ କହିଲେ, ବିଜୁ ଜନତା ଦଳ ବିପକ୍ଷରେ ଯେଉଁ କଥାଟି ଗଲା, ବିଶେଷ କରି ପ୍ରାର୍ଥିନୀ ଯେଉଁ ବାହାରୁ ଆସିଲେ, ସେଇଟା ଲୋକଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ଥିଲା। ଲୋକମାନେ କଥା ଆଲୋଚନା କରୁଥିଲେ ଏବଂ ତା ଭୋଟରେ ମଧ୍ୟ ପ୍ରତିଫଳନ ହେଇଛି। ତେଣୁ ଦାଦନ
ଆମର ଅସୁବିଧା କ'ଣ ହେଲା ଭାଇ?
ଆପଣ ଦେଖନ୍ତୁ, ଆପଣଙ୍କର ପ୍ରାର୍ଥୀ କେହି ବି ଅସ୍ୱୀକାର କରିବେ ନାହିଁ। ଯେତେ ଗଣମାଧ୍ୟମ ସବୁଠି ଆଲୋଚନା ହେଇଛି, ସବୁ ପ୍ୟାନେଲିଷ୍ଟ ମାନେ କହିଛନ୍ତି, ସମସ୍ତେ ଯେଉଁମାନେ ରାଜନୀତିକୁ ବିଶ୍ଳେଷଣ କରନ୍ତି ଯେ ଘାସିରାମ ମାଝୀ ଜଣେ ଭଲ ପ୍ରାର୍ଥୀ, କାରଣ ସେ ଆଗରୁ ଏତେ ଥର ନିର୍ବାଚନ ଲଢ଼ିଛନ୍ତି, ନିଜସ୍ୱ ଭୋଟ ବ୍ୟାଙ୍କକୁ ମଧ୍ୟ ସେମାନେ ଦେଖେଇଛନ୍ତି।
ବିଭିନ୍ନ ସମୟରେ ଇଭିନ୍ ଆପଣ ଯେତେବେଳେ ସ୍ୱାଧୀନ ଭାବରେ ସେ ଲଢ଼ିଲେ, କଂଗ୍ରେସ ତାଙ୍କୁ ପ୍ରାର୍ଥୀ କଲା ନାହିଁ, ସେତେବେଳେ ମଧ୍ୟ 51,200 ଭୋଟ ସେ ପାଇଲେ। ତେଣୁ ଏ ସମସ୍ତ ପ୍ରମାଣିତ କରୁଛି ସେ ଜଣେ ଭଲ ପ୍ରାର୍ଥୀ ଥିଲେ। କିନ୍ତୁ ଆପଣ ପରିଦୃଶ୍ୟ ହେଉନଥିଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ନା ଆପଣଙ୍କର ବାଜା ଥିଲା, ନା ବାଣ ଥିଲା, ରୋଷଣୀ ଥିଲା, ନା କ୍ୟାମ୍ପେନ୍ ଥିଲା, ନା ଆପଣଙ୍କ ନେତାମାନେ ଥିଲେ ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଯେତେ ପର୍ଯ୍ୟନ୍ତ ଆପଣ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନଥିଲେ, ନିର୍ବାଚନ ମଇଦାନକୁ ସେମାନେ ଓହ୍ଲେଇ ନଥିଲେ, ସେ ପର୍ଯ୍ୟନ୍ତ ଆପଣ ଠିକ୍ ଥିଲେ।
ହଁ ଆଜ୍ଞା,
ତାପରେ ଆପଣ ସେ ପ୍ରଶ୍ନ ଦଳକୁ ପଚାରିବା ଉଚିତ, କ'ଣ ପାଇଁ ଆମେ କ୍ୟାମ୍ପେନ୍ରେ ଏତେ ପଛକୁ ଗଲୁ, ଆମେ କାହିଁକି ଦୃଶ୍ୟମାନ ହେଲୁ ନାହିଁ ଏତେ ବଡ଼ କ୍ୟାମ୍ପେନ୍ ଭିତରେ?
ସେଇଠି ମୁଁ ଭାବୁଛି ଆଉ ଟିକେ
ନାଇଁ, ମୁଁ ଆଉ ଗୋଟେ କଥା ବି କହିଦେଉଛି ସୁଦର୍ଶନ ଭାଇ, ମୁଁ ଆଉ ଥରେ ବି କହୁଛି, ମୁଁ 358 ବୁଥକୁ ଯାଇଛି। ଆପଣଙ୍କର ଉଭୟ ଦଳର ଅଧିକାଂଶ ବୁଥରେ ପତାକା କି ପୋଷ୍ଟର ମଧ୍ୟ ନଥିଲା। ଅର୍ଥାତ୍ ପତାକା ପୋଷ୍ଟର ମାରିବା ପାଇଁ ଆପଣଙ୍କର କର୍ମୀ ସେ ଜାଗାରେ ନଥିଲେ, ସେ
ନା ନା ନା,
ନାଇଁ
ପରିସ୍ଥିତି ଅଛି। ମୁଁ କହୁଛି ପରା,
ଏଇଟା ଟୁ ମଚ୍। ଏଇଟା
ନାଇଁ,
ମୁଁ ଦ୍ୱିତୀୟ କଥା କହୁଛି, ସେ ଜାଗାରେ ଆପଣ ଯେଉଁ ଏଲିଗେସନ ଲଗାଉଛନ୍ତି ଆଜ୍ଞା, ସେ
ହଁ,
ମୁଁ ବିରଞ୍ଚି ଭାଇ,
ଜାଗାରେ ବିଭିନ୍ନ ପ୍ରକାର ଗଣମାଧ୍ୟମ ଥିଲେ। ଏ ନ୍ୟୁଜ୍ 7ରେ ମଧ୍ୟ 3ଟା ଟିମ୍ ଯାଇକି ସେଠି ବୁଲୁଥିଲା, 3ଟା ଟିମ୍।
ମୁଁ ବିରଞ୍ଚି
ତେଣୁ ଅନେକ ସୋସିଆଲ ମିଡ଼ିଆ ବି ଥିଲେ, ଶତାଧିକ ଗଣମାଧ୍ୟମ ଥିଲେ। କାହାରିକି ଏସବୁ କଥା ଦେଖାଗଲାନି, ଖାଲି ଭୁବନେଶ୍ୱରରେ ବସିଥିବା ବିଜୁ ଜନତା ଦଳ କଂଗ୍ରେସଙ୍କୁ ଦେଖାଯାଉଛି।
ନାଇଁ ନାଇଁ ବିରଞ୍ଚି ନାଇଁ ଟିକେ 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 ତୁଙ୍ଗ ବାବୁ,
ବିରଞ୍ଚି ତ୍ରିପାଠୀଙ୍କ ସହିତ ଆପଣଙ୍କ ଗୋଟେ ଟିମ୍ ଥିଲା ଗୋଟେ ବୋଧେ, ବିରଞ୍ଚି ତ୍ରିପାଠୀଙ୍କ ସହିତ ଗୋଟେ
ଆରେ
ତୁଙ୍ଗ ବାବୁ, ବିରଞ୍ଚି
ଟିମ୍ ଯାଇଥିଲେ ବୋଧେ।
ଆପଣ ଜାଣିବେନି କ'ଣ କରିବେ?
ବାବୁ ନୂଆପଡ଼ା,
ସମସ୍ତ ଗଣମାଧ୍ୟମର 2 3ଟି 4ଟି ଟିମ୍ ଥିଲେ ସେ ଜାଗାରେ।
ନାଇଁ,
ନାଇଁ, ବିରଞ୍ଚି ବାବୁ ନୂଆପଡ଼ାର ସମସ୍ତ ବୁଥକୁ ବୁଲିଛନ୍ତି। ମୁଁ ଖୋଜୁଥିଲି ଯେ ଆମ ଯେଉଁ ଜାଗାରେ ଗୁଡ଼ାକରେ ଆମର ଯେଉଁ ଏଜେଣ୍ଟମାନଙ୍କୁ କି ନେଇଗଲେ ବୋଲି, ମୁଁ ଭାବୁଛି ବର୍ତ୍ତମାନ
ବିରଞ୍ଚି ବାବୁ ନେଇଗଲେଣି।
ମାନେ ସନ୍ଧ୍ୟା,
ବିରଞ୍ଚି ବାବୁ ମୋର ଯେଉଁମାନେ ଥିଲେ
ନାଇଁ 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 ନାଇଁ
ନା,
ତାକୁ ନେଇଗଲେ ବୋଧେ।
ନାଇଁ, ଭୁଲ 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 ଭୁଲ।
ହେଲେ ମୁଁ ଏଇଟା ଜୋକରେ
ଯଦି ଏହା ସତ୍ୟ,
ନାଇଁ
ହଁ,
ତାହେଲେ ବର୍ତ୍ତମାନ କଂଗ୍ରେସର ତା କାର୍ଯ୍ୟକର୍ତ୍ତାଙ୍କ ଉପରେ ଭରସା ନାହିଁ, ତା ଏଜେଣ୍ଟଙ୍କ ଉପରେ ଭରସା ନାହିଁ।
ସୁଦର୍ଶନ ବାବୁ, ଆହୁରି ଆପଣ ଖବର ନିଅନ୍ତୁ, କଂଗ୍ରେସର ବିଜେଡିର
ତେଣୁ କଂଗ୍ରେସ କାହା ଭରସାରେ ଏଠି ଇଲେକ୍ସନ ଲଢିବ, କାହା ଭରସା ରାଜନୀତି କରିବ?
ନାଇଁ, ମୁଁ ଆସିବାକୁ ଚାହୁଁଛି, ନାଇଁ, ମୁଁ ଆସିବାକୁ ଚାହୁଁଛି
ଦୟା କରିକି କଂଗ୍ରେସ ଆଉ ରାଜନୀତି ଓଡ଼ିଶାରେ ନ କରୁ। ଯଦି ତା ଏଜେଣ୍ଟ ଯିଏ ଖୁଣ୍ଟି, ଗୋଟେ ଏଜେଣ୍ଟ ହେଉଛି ଗୋଟେ ରାଜନୈତିକ ଦଳର ଖୁଣ୍ଟି, ସେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ନେତାମାନେ ଯେ କହୁଛନ୍ତି ଆମ ନେତା ଗୁଡ଼ାକ ଏଜେଣ୍ଟ ଗୁଡ଼ାକ ବିଜେପି ନେଇଗଲା, ତାର ଅର୍ଥ ତାଙ୍କ ପାଖରେ
ବିଭୂତି ଭାଇଙ୍କ ପାଖକୁ। ନାଇଁ, ବିଭୂତି ଭାଇଙ୍କ ପାଖ,
ଆଜ୍ଞା,
କିଛି ନାହିଁ, ତାଙ୍କ ପାଖରେ କିଛି ନାହିଁ।
ବିଭୂତି ଭାଇଙ୍କ ପାଖକୁ ମୁଁ ଆସିବାକୁ, ବିଭୂତି
କାହିଁ ଆପଣମାନେ ରାଜନୀତି କରୁଛନ୍ତି
ନାଇଁ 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 ନାଇଁ,
ଭାଇଙ୍କ, ନାଇଁ,
ମିଡିଆରେ ବସିକି
ବିରଞ୍ଚି ବାବୁ ଯାହା କହିଲେ,
ବିଭୂତି ଭାଇଙ୍କ, ମୁଁ ଟିକେ ବିଭୂତି ଭାଇଙ୍କ ପାଖକୁ ଆସିବାକୁ ଚାହୁଁଛି।
ଚର୍ଚ୍ଚା କରିବା ପାଇଁ?
ବିରଞ୍ଚି ବାବୁ ଯାହା କହିଲେ, ଯେଉଁ ପ୍ରତ୍ୟେକ ଦଳର ବିରୋଧୀ କଂଗ୍ରେସ ବା ବିଜୁ ଜନତା ଦଳର ଏଜେଣ୍ଟ ମାନେ ପତାକା ନଥିଲା, ଏଜେଣ୍ଟ ମାନେ ନଥିଲେ ବୋଲିକିରି ଆପଣ ପୁରା ଏମିତି ବନ୍ଦୋବସ୍ତ କରିଦେଇଥିଲେ କେହି ପରିଦୃଶ୍ୟ ହେବେ ନାହିଁ, ଏମିତି ଭୟର ବାତାବରଣ ଲାଷ୍ଟ 2 ଦିନରେ ସାଇଲେନ୍ସ ପିରିୟଡ଼ରେ ଏମିତି କରିଦେଲେ ସେମାନଙ୍କ ପାଖକୁ।
ନାଇଁ, କେବଳ
ଆଜ୍ଞା ଦେଖୁଛନ୍ତି, ଯିଏ ଅଭିଯୋଗ କଲା ଯେ ମୁଁ ବିଜେପିର ମନ୍ତ୍ରୀ ଏମଏଲଏ ମାନେ ଟଙ୍କା ବାଣ୍ଟୁଛନ୍ତି ସାଇଲେନ୍ସ ପିରିୟଡ଼ରେ, ଆମ ତାକୁ ନେଇ ଥାନା ଭିତରେ ହାଜତରେ ମାରିଦେଲେ। 2 ଦିନ ଆଗରୁ ଇନକମ୍ ଟ୍ୟାକ୍ସ ରେଡ୍ କଲେ 2ଟା ବଡ଼ ନେତାଙ୍କ ଘରେ, 2ଟା
ଓକେ ଓକେ, ଆଲୋଚନା ସାର୍,
ମୁଁ ଖାଲି ବିଭୂତି ଭାଇ, ମୁଁ ଖାଲି ବିଭୂତି ଭାଇ, ମୁଁ ଖାଲି ବିଭୂତି
ନେତାଙ୍କ ଘରେ ଇନକମ୍ ଟ୍ୟାକ୍ସ ରେଡ୍ କଲେ। ନା ନାଇଁ,
ଆଜ୍ଞା,
ଭାଇଙ୍କ ପାଖକୁ ଟିକେ ଆସିବି, ମୁଁ ଟିକେ ବିଭୂତି ଭାଇଙ୍କ ପାଖକୁ ଆସିବି।
ଇନକମ୍ ଟ୍ୟାକ୍ସ ରେଡ୍ଟା କ'ଣ କେବଳ ଖାଲି ବିଜେଡି ବିରୋଧୀ ଦଳଙ୍କ ଘର ଭିତରେ ହବ?
ନୂଆପଡ଼ା ଟାଉନରେ ଏ ବିଜୁ ଜନତା ଦଳର 2 ଜଣ ତାଙ୍କ ଚେୟାରମ୍ୟାନଙ୍କର ପୁତୁରା ବନ୍ଧୁକ ଧରିକି ଭାରତୀୟ ଜନତା ପାର୍ଟି କର୍ମୀକି ଧମକେଇବେ, ତାକୁ ଛଡ଼ା ଆମେ ଦବୁ ନାହିଁ, ଆମେ ଏଫଆଇଆର ଦବୁ ନାହିଁ, ଆମେ ଏଫଆଇଆର ଦବୁ ନାହିଁ।
ଆଜ୍ଞା ଆପଣ ଯାହା ଛୁରୀ କାକୁଡ଼ି ଉଭୟ, ଛୁରୀ କାକୁଡ଼ି ଉଭୟ ଆପଣଙ୍କ ହାତରେ,
ଆପଣ ବନ୍ଧୁକ ଦେଖିକି ଡରେଇବେ?
ଛୁରୀ କାକୁଡ଼ି ଉଭୟ ଆପଣଙ୍କ ହାତରେ ଥିଲା,
ସେ ବବଲୁ ଖାନ ଗୋଟେ ଅଛି, ନାଁ
ଓକେ,
ମୁଁ ଖାଲି ନାଇଁ,
ଧରିକିରି କହୁଛି,
ନା ନା, ଆଗ last
ଇଏ
Bablu Khan ଆପଣଙ୍କର ବନ୍ଧୁକ ଆମ କାର୍ଯ୍ୟକର୍ତ୍ତା
sir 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 sir
Manoj, ଖାଲି ମୁଁ
ମଣ୍ଡଳ ସଭାପତିର କାନ୍ଧରେ ଦେଇଲା।
sir ଲାଷ୍ଟରେ, ହଁ ହଁ
ଟିକେ ବିଭୂତି ଭାଇଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି। ବିଭୂତି ଭାଇ ସୁନ୍ଦର ବର୍ଣ୍ଣନା କଲେ ଯେ କଂଗ୍ରେସ ଏଇ ବହୁତ ଭଲ ଆକାରରେ ପ୍ରଚାର ଆରମ୍ଭ କଲା, ପ୍ରଥମ ପ୍ରାର୍ଥୀ ଦେଲା, ସବୁ ଠିକ୍ ହେଲା, ଶେଷ ବେଳକୁ କଂଗ୍ରେସ ଟିକେ ପଛେଇଗଲା, ଏଇଟା ସେ କହିବାକୁ ଚାହୁଁଛନ୍ତି। ମୁଁ ବିଭୂତି ଭାଇଙ୍କ ପାଖରୁ ଜାଣିବାକୁ ଚାହୁଁଛି ସ୍ପଷ୍ଟ ଭାବରେ, ଏଇ ଯେଉଁ କଂଗ୍ରେସ ପଛେଇ ଗଲା ବୋଲି କହୁଛନ୍ତି ଆପଣ, ଏବଂ ତାର କାରଣଟା କ'ଣ ହେଇଥିଲା? ତାର କାରଣ ହେଉଛି କଳା ଟଙ୍କା ନୁହଁ କି? ତାର କାରଣ ନୁହଁ କି?
ଯାହା ଘାସିରାମ ମାଝୀ କହିଲେ ପଇସା, ହଁ
ୟେସ୍, ଘାସିରାମ ମାଝୀ ସ୍ପଷ୍ଟ ଭାବରେ ତ କହିଲେ ଯେ ଏଇ ନିର୍ବାଚନରେ କଳା ଟଙ୍କା, କଳା ଧନର ଏତେ ବ୍ୟାପକ ଅପବ୍ୟୟ ହେଇଛି, ଅପବ୍ୟବହାର ହେଇଛି।
ହଁ, ମାନେ ଆପଣଙ୍କ ପାଖରେ ପଇସା ନାହିଁ କି ସାର୍?
ଅବଭିୟସଲି ଆମେ ତ କହୁଛୁ ନାହିଁ ବୋଲି,
ସୁଦର୍ଶନ ଭାଇ, ମୁଁ
Okay okay sir
ଆମେ ତ କହୁଛୁ ନାହିଁ ବୋଲି
ନୂଆପଡ଼ା,
sir sir okay okay sir okay sir, Bibhuti sir, ଶେଷରେ ପୁରା ସମୀକ୍ଷାଟା କରନ୍ତୁ, ୱାଇଣ୍ଡ ଅପ୍ କରନ୍ତୁ।
କହୁଛୁ, ଆମେ କହିଛୁ already।
ମୁଁ କେବଳ ଗୋଟିଏ କଥା କହିବି। ମୁଁ ନିର୍ବାଚନ କ୍ଷେତ୍ର ବୁଲିଲା ପରେ ମୁଁ ସୋସିଆଲ ମିଡ଼ିଆରେ ଗୋଟିଏ କଥା ଲେଖିଥିଲି। ସେଇଠି ନୂଆପଡ଼ା ନିର୍ବାଚନ ପରିପ୍ରେକ୍ଷୀରେ ଥିଲା ଯେ ପ୍ରଚାରରେ ବିଜେଡି, ଉପଚାରରେ ବିଜେପି, ଭରସାରେ କଂଗ୍ରେସ। ମୁଁ ଭାବୁଛି ଏଇଥିରେ ବୋଧେ ସମସ୍ତ କଥା ଅଛି, ଆପଣ ଅନୁଭବ କରୁଥିବେ।
ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍।
ଓକେ, ବିଲକୁଲ ବିଲକୁଲ ବିଲକୁଲ, ବହୁତ ବହୁତ
ଭରସାରେ କଂଗ୍ରେସ।
ଭରସାରେ କଂଗ୍ରେସ।
ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଜନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ସୁଦର୍ଶନ ଦାସ ଏବଂ ସାର୍ ବିଭୂତି ଭୂଷଣ କର ଏ ସମ୍ପର୍କରେ ଆଲୋଚନା କଲେ। ଏବଂ ନୂଆପଡ଼ା ଉପନିର୍ବାଚନରେ ଏ ଯେଉଁ ବଡ଼ ବିଜୟ ହେଇଛି, ବିଜୁ ଜନତା ଦଳ ତୃତୀୟ ନମ୍ବରକୁ ଖସି ଯାଇଥିବା ବେଳେ କଂଗ୍ରେସ ଦ୍ୱିତୀୟ ନମ୍ବରରେ ରହିଛି। ଏହାକୁ ନେଇକି ରାଜନୈତିକ ଆଲୋଚନା ଚର୍ଚ୍ଚା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।
ସନ୍ଦେଶକୁ ଆସିଲେନି।